ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଲଗାତାର 3 ଦିନ ଧରି ବିଧାନସଭାର ଗୃହ ଅଚଳ ହୋଇପଡ଼ିଛି ଚାଷ ଓ ଚାଷୀକୁ ନେଇ। ବିଜେପି ଏବଂ କଂଗ୍ରେସ ଦାବି କରୁଛନ୍ତି ଚାଷ ଏବଂ ଚାଷୀକୁ ଯେଉଁ ସୁବିଧା ମିଳିବା କଥା ତାହା ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଅବହେଳା କରିଚାଲିଛନ୍ତି, ଯାହାଫଳରେ ଦେଖିବାକୁ ମିଳିଥିଲା 3 ଦିନ ଧରି ବିଧାନସଭାର ଗୃହ ଅଚଳ ହୋଇପଡ଼ିଥିଲା। ଆଜି ଶେଷରେ ଯିଏ ଅଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଗୃହରେ ପ୍ରତିଶ୍ରୁତି ଦେଲେ କି ଯେହେତୁ ଖାଦ୍ୟ ଯୋଗାଣ ମନ୍ତ୍ରୀ ଗୃହରେ ଉତ୍ତର ରଖିବେ, ତାପରେ ବିଧାନସଭାର ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇଥିଲା ଏବଂ ଶେଷରେ ଯେଉଁ ଚାଷ ଏବଂ ଚାଷୀକୁ ନେଇ ଯେଉଁ ଦାବି କରି ଆସୁଥିଲେ ଉଭୟ କଂଗ୍ରେସ ଓ ବିଜେପି, ଆଶା କରାଯାଉଛି ଆସନ୍ତାକାଲି ସେ ବିଷୟରେ ସବିଶେଷ ତଥ୍ୟ ସେମାନେ ସରକାରଙ୍କଠାରୁ ପାଇପାରିବେ। ଯାହାକୁ ନେଇ ଯେଉଁ 3 ଦିନ ଲାଗି ରହିଥିଲା ଗୃହର ତାତି, ତାକୁ ନେଇ ଆଜି ଆମେ ଆଲୋଚନା କରୁଛେ। ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି ଚାଷ ତାତି। ଭ୍ୟୁଜ୍ ଟୁନାଇଟ୍ର ଆଜିର ପ୍ରସଙ୍ଗ ଚାଷ ତାତି। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଅଛନ୍ତି ବିଜେଡି ନେତା, ଶ୍ରୀମତୀ ସୋନାଲି ସାହୁ ଅଛନ୍ତି କଂଗ୍ରେସ ନେତ୍ରୀ ଆମ ସହିତ, ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଅଛନ୍ତି ବିଜେପିର ନେତା ଅଛନ୍ତି ଏବଂ ଶ୍ରୀଯୁକ୍ତ ବାବାଜୀ ଗିରି ଅଛନ୍ତି ପୂର୍ବତନ କୃଷି ନିର୍ଦ୍ଦେଶକ ରାଜ୍ୟ ସରକାରଙ୍କର। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବି, ମୋ ସହିତ ଅଛନ୍ତି ବିରଞ୍ଚି ତ୍ରିପାଠୀ ଅଛନ୍ତି ବିଜେପିର। ଶ୍ରୀ ତ୍ରିପାଠୀ, ଦେଖାଯାଉଛି 3 ଦିନ ହେଇଗଲା ଗୃହରେ ଗୋଟିଏ ପ୍ରସଙ୍ଗ ଚାଷ ବା ଚାଷୀଙ୍କୁ ନେଇକି, ଯାହାକୁ ନେଇ ବାରମ୍ବାର କଥା ଉଠୁଛି କି ଯେଉଁ ବ୍ୟବସ୍ଥା ବା ସୁପ୍ରିମକୋର୍ଟ ଯେଉଁ ତାଗିଦ କରିଥିଲେ ବା ଯେଉଁ ବ୍ୟବସ୍ଥା ଚାଷୀମାନଙ୍କୁ ମିଳିବା କଥା ତାହା ଓଡ଼ିଶାରେ ହେଇପାରୁନାହିଁ। ବିଶେଷ କରି ଧାନ କିଣାରେ ଯେଉଁ ବ୍ୟବସ୍ଥା ରହିଛି, ମଣ୍ଡି ରହିଛି, ସେଠାରେ ଧାନ ସଠିକ ଭାବରେ କିଣାଯାଇ ପାରୁନାହିଁ ଚାଷୀଙ୍କ ଠାରୁ, ଯାହାଫଳରେ ଚାଷୀମାନେ ଯେଉଁ ସୁବିଧା ପାଇବା କଥା ସରକାରଙ୍କ ଠାରୁ ଧାନ କିଣା ବିଷୟରେ ତାହା ପାଇପାରୁନାହାନ୍ତି। ସେମାନେ ଉଦାହରଣ ରଖିଛନ୍ତି, ଗୋଟିଏ କଥା ହେଉଛି ଗୋଟେ ଏକରକୁ ପାଖାପାଖି କୁହାଯାଉଛି 12 କୁଇଣ୍ଟାଲ ଧାର୍ଯ୍ୟ କରାଯାଇଛି, କିନ୍ତୁ ଯେତେବେଳେ 25 କୁଇଣ୍ଟାଲ ସେମାନେ ଉତ୍ପାଦନ କରୁଛନ୍ତି, କିନ୍ତୁ ସରକାର ଧାର୍ଯ୍ୟ କରୁଛନ୍ତି 12 କୁଇଣ୍ଟାଲ, କିଣିଲା ବେଳକୁ କିଣୁଛନ୍ତି 9 କୁଇଣ୍ଟାଲ ଏବଂ ଗୋଟେ ଗୋଟେ କୁଇଣ୍ଟାଲରେ ପ୍ରାୟ 8ରୁ 10 କିଲୋ ଯେଉଁ କୁହାଯାଉଛି କାଟନି ଛାଟନି କରାଯାଉଛି, ଯାହାଫଳରେ ଚାଷୀମାନେ ହଇରାଣ ହେଉଛନ୍ତି। ତେଣୁ ଏକୁ ନେଇକି ବାରମ୍ବାର ଗୃହରେ ଆଲୋଚନା ଚାଲିଛି। 3 ଦିନ ଧରି ଆଲୋଚନା ଲାଗି ରହିଲାଣି ଏବଂ ଏକୁ ନେଇକି ଗୃହରେ ହଟ୍ଟଗୋଳ ମଧ୍ୟ ଜାରି ରଖିଛନ୍ତି କଂଗ୍ରେସ ଏବଂ ବିଜେପି। ଆପଣଙ୍କ ଦାବି ରହୁଛି, ବିଜେପି ମଧ୍ୟ ଉଠାଉଛି କି କୀଟନାଶକ ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା, ଯେଉଁ ଚକଡ଼ା ପୋକ ହେଲା, ଆପଣ ସିଧାସଳଖ ରାଜ୍ୟ ସରକାରଙ୍କୁ ଦାୟୀ କରୁଛନ୍ତି କି ଯେଉଁ ବ୍ୟବସ୍ଥା ରହିଛି ଆପଣଙ୍କର ସରକାରୀ ସ୍ତରରେ କିଭଳି ଭାବରେ କୀଟନାଶକ ଚାଷୀମାନେ ବ୍ୟବହାର କରିବେ ବିଲରେ, ତାକୁ ସେମାନେ ସରକାରଙ୍କ ତରଫରୁ ଚାଷୀମାନଙ୍କୁ ସିଧାସଳଖ ଜଣାଗଲା ନାହିଁ। ଏବଂ ଅନ୍ୟପଟେ ମଧ୍ୟ କୁହାଯାଇଛି ଯେଉଁ ରିପୋର୍ଟ ଆସିଛି, ମରୁଡ଼ି ହେଉ ବା ଅଦିନିଆ ବର୍ଷା ହେଉ ବା ଚକଡ଼ା ପୋକ ଯୋଗୁଁ ଯେଉଁ ରିପୋର୍ଟ ଆସିଛି ଏସ୍ଆରସିଙ୍କ ପାଖକୁ, ସେ ରିପୋର୍ଟ ଭୁଲ ଥିବାରୁ ଯେଉଁ ରହିଛି ପ୍ରଧାନମନ୍ତ୍ରୀ ବୀମା ଯୋଜନା ରହିଛି କୃଷକମାନଙ୍କ ପାଇଁ, ପ୍ରାୟ 100 କୋଟି ଟଙ୍କା କୃଷକମାନେ ପାଇପାରିନାହାନ୍ତି। ଏଇ ଯେଉଁ ଦିଗକୁ ଦେଖୁଛନ୍ତି, ଏଥିପାଇଁ ଆପଣ 3 ଦିନ ଧରି ଯଦି କହିପାରିବା 3 ଦିନ ଧରିକି ଏଇ କାର୍ଯ୍ୟ ଚଳେଇଛନ୍ତି ବିଧାନସଭାରେ, ଗୁରୁବାର, ଶୁକ୍ରବାର ଏବଂ ଶନିବାର। ଗୁରୁବାର ଅପରାହ୍ନ ଅଧିବେଶନରୁ ଏଇ ଦାବି ଆପଣ କରି ଆସୁଛନ୍ତି। ବିଶେଷ କରି ଯେଉଁ କଥା ଆପଣ କହୁଛନ୍ତି, ବାସ୍ତବରେ ଏହା କେତେ ଦୂର ବାସ୍ତବିକ ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଚାଷୀ ହେଉଛି ଓଡ଼ିଶାର ମାନେ ମେରୁଦଣ୍ଡ। ଓଡ଼ିଶାର 72% ଲୋକ ଚାଷ ଉପରେ ନିର୍ଭର କରନ୍ତି। ଆଜି ଦୁଃଖର ବିଷୟ ହେଉଛି ଯେ ଚାଷୀ ଆଜି ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଉଛି। ଆଉ ମୋତେ ଲାଗୁଛି ଏ ସରକାର 18 ବର୍ଷ ଭିତରେ ଗୋଟେ ଚାଷୀ ହନ୍ତା ସରକାର ପାଲଟିଛି। ମୋର ଗୋଟେ ପ୍ରଶ୍ନ ହେଉଛି ଏ ସରକାରଙ୍କୁ ଯେ 18 ବର୍ଷ ଭିତରେ ଆମେ ଗୋଟିଏ ବି ଜଳସେଚନ ବ୍ୟବସ୍ଥା କଲୁ ନାହିଁ, ଗୋଟେ ମଧ୍ୟମ କଲୁ ନାହିଁ, ଗୋଟେ ମାଇନର ବି କଲୁ ନାହିଁ, ଗୋଟେ ମେଜର ଇରିଗେସନ ପ୍ରୋଜେକ୍ଟ ମଧ୍ୟ ଆଜି ପର୍ଯ୍ୟନ୍ତ କରିପାରିଲୁ ନାହିଁ ଓଡ଼ିଶାର ଚାଷୀମାନଙ୍କ ପାଇଁ।
ଯୋଉ କଥା ଆପଣ କହିଲେ, ମୁଁ ସେ କଥା ଅଲରେଡି ଦୋହରି ସାରିଲିଣି କି କୋଉ କୋଉ ଦିଗକୁ ଆପଣ ବିଧାନସଭାର ଉଠେଇଛନ୍ତି। କିନ୍ତୁ ବାସ୍ତବରେ କଥା ଦେଖିବାକୁ ଗଲେ ଯେବେଠୁ ବିଧାନସଭାର ଗୃହ କାର୍ଯ୍ୟ ଆରମ୍ଭ ହେଲାଣି, ସେଇ ଚାଷ ଚାଷୀ ପ୍ରସଙ୍ଗ ଆହୁରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ରାଜ୍ୟର, ତାକୁ ଗୃହରେ ଆଲୋଚନା କରାଯାଇ ପାରନ୍ତା, କିନ୍ତୁ ଆପଣ ଚାଷ ଆଉ ଚାଷୀକୁ ଆଳ କରିକି ଏଭଳି କାର୍ଯ୍ୟ କରୁଛନ୍ତି।
ଦେଖନ୍ତୁ, ମୁଁ ଆପଣଙ୍କୁ କହିଛି ଆଜି ଚାଷୀ ଏବଂ ଚାଷ ଏହା ଓଡ଼ିଶାର 72% ଲୋକ ଯାହା ଉପରେ ନିର୍ଭର କରନ୍ତି, ତାକୁ ଆମେ ଛାଡ଼ିବୁ କେମିତି? ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଆଜି ସେମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ଆଜି ଯେତେବେଳେ ଚକଡ଼ା ପୋକ ଲାଗୁଛି, କେନ୍ଦ୍ର ସରକାରଙ୍କର ଯେଉଁ ରିସର୍ଚ୍ଚ ଡିପାର୍ଟମେଣ୍ଟ ଅଛି ସେ ଆଗରୁ ଜଣେଇ ଦେଲା ଯେ ଏ ବର୍ଷ ପୋକ ଲାଗିବାର ସମ୍ଭାବନା ଅଛି। ସରକାର କୌଣସି ପ୍ରକାର ବ୍ୟବସ୍ଥା କଲେ ନାହିଁ। କେନ୍ଦ୍ର ସରକାରଙ୍କ ତରଫରୁ 53 କୋଟି ଟଙ୍କା ଆସିଥିଲା, କିନ୍ତୁ 53 କୋଟି ଟଙ୍କା ଖର୍ଚ୍ଚ ନ କରିକିରି ସୁରଭିକେ ଦାୟିତ୍ୱ ଦେଲେ। ସୁରଭି ମଧ୍ୟ ଠିକରେ ବାଣ୍ଟି ପାରିଲା ନାହିଁ କୀଟନାଶକ। ଯଦି ଫଣ୍ଡ ଡାଇରେକ୍ଟ ଫଣ୍ଡ ମାନେ ଫଣ୍ଡ ବେନିଫିଟ ଟ୍ରାନ୍ସଫର ବ୍ୟବସ୍ଥା କରିଥାନ୍ତେ, ତାହେଲେ ହୁଏତ ଲୋକ ଚାଷୀ କିଣିକିରି ପଇସା ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଆକାଉଣ୍ଟକୁ ଯାଇପାରିଥାନ୍ତା। ଏ ପ୍ରକାର କୌଣସି ପ୍ରକାର ବ୍ୟବସ୍ଥା କଲେ ନାହିଁ। ଆଜି ଚାଷୀକୁ କହିଲେ ଯେ ମଣ୍ଡି ଖୋଲିବେ ନଭେମ୍ବର 1 ତାରିଖ ସୁଦ୍ଧା।
ଆଜି ବର୍ତ୍ତମାନ ଡିସେମ୍ବର ମାସ ଅଧା ଆସିକରି ହେଲାଣି, ବର୍ତ୍ତମାନ ସୁଦ୍ଧା ମଣ୍ଡି ଠିକରେ ଖୋଲା ଯାଇପାରି ନାହିଁ। ଯୋଉ ଜାଗାରେ ମଣ୍ଡି ଖୋଲା ଯାଇଛି, ସେ ଜାଗାରେ 1100 1200 ଟଙ୍କାରେ ମଧ୍ୟ ମିଲର ଯେଉଁମାନେ ଆସୁଛନ୍ତି, ସେମାନେ ଧାନ କିଣିବା ପାଇଁ ବାଧ୍ୟ କରୁଛନ୍ତି। FAQ ମାନ ବାହାନା କରିକିରି 2 କେଜିରୁ 5 କେଜି ପର୍ଯ୍ୟନ୍ତ ପର କୁଇଣ୍ଟାଲ ସେମାନେ ଧାନ କାଟିବା ଆରମ୍ଭ କରିଛନ୍ତି। ଯେତିକି ଧାନ ଦେବା କଥା ତା ଦେହରୁ କମ୍ ଦଉଛନ୍ତି। ଏବଂ ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି ଯେ ମଣ୍ଡି ଖୋଲି ନଥିବା କାରଣରୁ ଅନେକ ଜାଗାରେ ଚାଷୀ ଆଜି ବିଭିନ୍ନ ବାହାର ରାଜ୍ୟର ବେପାରୀ ହେଉ, ଅନ୍ୟମାନଙ୍କୁ ହେଉ, 800 1000 ଟଙ୍କାରେ ମଧ୍ୟ ଡିଷ୍ଟ୍ରେସ୍ ସେଲ୍ ମାଧ୍ୟମରେ ବିକିବାକୁ ବାଧ୍ୟ ହେଉଛି। ତେଣୁ ଏ ପ୍ରକାର ଯୋଉ ପରିସ୍ଥିତି ହେଇଛି, ଚାଷୀର ମେରୁଦଣ୍ଡ ଭାଙ୍ଗିଛି, ସେ ସମୟରେ ଭାରତୀୟ ଜନତା
ୟାର ନିରାକରଣ କେବଳ ଗୃହରେ ହୋହାଲ୍ଲା କଲେ ହେଇଯିବ, ଆପଣ ଅନୁଭବ କରୁଛନ୍ତି?
ଗୃହରେ
ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା ଆଲୋଚନା ପାଇଁ, କେବଳ ଚାଷୀ ଓ ଚାଷକୁ ଧରିକି ଆପଣ ଗୃହ କାର୍ଯ୍ୟ ବନ୍ଦ କରୁଛନ୍ତି ପ୍ରାୟ ବାରମ୍ବାର।
ନାଇଁ, ଦେଖନ୍ତୁ, ମୋର କହିବା କଥା ହଉଛି ଚାଷୀ, ମୁଁ ଆପଣଙ୍କୁ କହିଛି ଯେ ଓଡ଼ିଶାର ମେରୁଦଣ୍ଡ। ଆଜି ଚାଷୀଙ୍କ ପାଇଁ ଏ ସରକାର କଣ କରିଛି ତାର ଉତ୍ତର ତ ଦେବା କଥା। ଚାଷୀଙ୍କର ସୁରକ୍ଷା ପାଇଁ କଣ ଯୋଜନା କରିଛି ସେ କଥା ତ କହିବା କଥା। ଚାଷୀଙ୍କର ଯୋଉ ଉତ୍ପାଦନ କରୁଛନ୍ତି ତାକୁ କେମିତି ପ୍ରିଜର୍ଭ କରିକି ରଖାଯିବ, କୋଉ ପ୍ରକାର ଭାବରେ ଶୀତଳ ଭଣ୍ଡାର ବ୍ୟବସ୍ଥା ହଉ କିମ୍ବା ୱେୟାର ହାଉସିଂର ବ୍ୟବସ୍ଥା ହଉ, ଏ ପ୍ରକାର କୌଣସି ବ୍ୟବସ୍ଥା ସରକାର ଯେତେବେଳେ କରୁନାହାନ୍ତି, ତେଣୁ ଆମେ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ଭାବରେ ସ୍ୱାଭାବିକ ଭାବରେ ଜନଜାଗରଣ କରିବା ପାଇଁ ଏକଥା କରିବା ବିଧାନସଭାରେ ପ୍ରଶ୍ନ ଉଠାଇବାକୁ ବାଧ୍ୟ ହେଉଛୁ।
ଓକେ, ଶ୍ରୀମତୀ ସୋନାଲି ସାହୁ ମଧ୍ୟ ମୋ ସହିତ ଅଛନ୍ତି, କଂଗ୍ରେସ ନେତ୍ରୀ। ଶ୍ରୀମତୀ ସାହୁ, ଦେଖିବା ବାରମ୍ବାର ଯେବେଠୁ ବିଧାନସଭା ଆରମ୍ଭ ହେଲା ଚାଷ ଚାଷୀ ପ୍ରସଙ୍ଗକୁ ଆଧାର କରିଛି ବିରୋଧୀ କଂଗ୍ରେସ, ଏବଂ ଯୋଉ କଥା କୁହାଯାଉଛି ବାରମ୍ବାର ଏ ବିଷୟରେ ଗୃହରେ ଆଲୋଚନା ହେଇଥିଲା, ଯେତେବେଳେ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗର ଆଲୋଚନା ଥିଲା, ଯେତେବେଳେ ଅତିରିକ୍ତ ଖର୍ଚ୍ଚ ଦାବି ଗୃହରେ ଆଲୋଚନା ହେଉଥିଲା, ସେ ବିଷୟରେ ସବିଶେଷ ଆଲୋଚନା ହେଲା। ତାପରେ ମଧ୍ୟ ସେଇ ଘଟଣାକୁ ଆଳ କରିକି ଗୃହ କାର୍ଯ୍ୟ ଚଳେଇ ନ ଦେବା ଏବଂ ଯୋଉ ଗୁରୁତ୍ୱପୂର୍ଣ୍ଣ ବିଷୟ ରାଜ୍ୟର ଅନେକ ସ୍ୱାର୍ଥ ବିଷୟରେ ଆଲୋଚନା ହେଇପାରନ୍ତା ତାହାକୁ କରାଯାଇ ପାରୁନି, ଯାହା ଚର୍ଚ୍ଚା ହେଉଛି ଜାଣି ଶୁଣି ରାଜନୀତି କରାଯାଉଛି ଗୋଟେ ପ୍ରସଙ୍ଗକୁ ଆଳ କରିକି।
ଆପଣ ତେବେ କହୁଛନ୍ତି କ'ଣ ଚାଷୀ ଆଉ ଚାଷ କଥା ଗୃହରେ ଉଠେଇବା ଭୁଲ? ଯୋଉ ରାଜ୍ୟ ଚାଷ ଉପରେ ନିର୍ଭର କରେ, ଯୋଉ ରାଜ୍ୟରେ 75% ଲୋକ କୃଷି ଉପରେ ନିର୍ଭର କରି ଚଳନ୍ତି, ଏବଂ ଗୋଟେ ଦେଶ ହଉ ରାଜ୍ୟ ହଉ, ଯାହା ଯୋଉ ରାଜ୍ୟ ବିକଶିତ, ଯେତେ ବିକଶିତ, ତାର ଚାଷ ବା ଚାଷୀ ସେତିକି ଭାବରେ ଆଗରେ ଥାନ୍ତି। ଚାଷକୁ ନେଇକି ଗୋଟେ ଷ୍ଟେଟ୍ ବା ମାନେ ଦେଶ ଆଗକୁ ଯାଇଥାଏ। ତେଣୁ ଯେତେବେଳେ ଚାଷ ଆଉ ଚାଷୀଙ୍କ ପ୍ରତି କିଛି ଗୋଟେ ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ଦୁର୍ନୀତି ହେଉଛି, ସେ କଥା ବା ସେ ପ୍ରସଙ୍ଗ ଗୃହରେ ଉଠେଇବେନି ତ ଆଉ ଉଠେଇବେ କୋଉଠି? ଏକଥା ସତ, ଆପଣ ଯୋଉଟା କହୁଛନ୍ତି ଚାଷ ଆଉ ଚାଷକୁ ନେଇ ରାଜନୀତି କରାଯାଉଛି, ମୁଁ ଏଥିରେ ଏକମତ ପୁଣି ଏକମତ ନୁହେଁ। ଚାଷୀର ଯୋଉ ସମସ୍ୟା ଗୁଡ଼ିକ ରହିଛି ସେଇ ସମସ୍ୟା ଗୁଡ଼ିକ ଉଠେଇବାର ପ୍ରକୃଷ୍ଟ ସ୍ଥାନ ହେଉଛି ବିଧାନସଭା। ତେଣୁ ବିଧାନସଭାରେ ଉଠେଇବେନି ତ ଆଉ କୋଉଠି ଉଠେଇବେ? ହଁ, ଏକଥା ସତ। ଆଉ ଗୋଟିଏ କଥା ଯୋଉଟା ଭାଇ କହୁଥିଲେ, ଆଜି ସେ ଯୋଉ କଥା ଆସିକି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ମୁଁ କହିବି ଚାଷୀମାନଙ୍କୁ ନେଇକରି, ସିଏ ପରା ନିଜେ MSP ବଢେଇଲେ ନାହିଁ, ସିଏ କଣ ଆଜି ଏକଥା ସିଏ କହୁଛନ୍ତି, ଚାଷୀମାନଙ୍କ ଉପରେ କଥାବାର୍ତ୍ତା କରୁଛନ୍ତି। ଆଉ ଯୋଉ ଚାଷୀମାନଙ୍କ ବୀମା କଥା କହୁଛନ୍ତି, ଚାଷୀମାନଙ୍କ ବୀମା ନାଁରେ କେତେ କୋଟି ଟଙ୍କା ବୀମା କମ୍ପାନୀ ମାନେ ଖାଇଗଲେ, ସେ ଉତ୍ତର ସେ କଣ ଜାଣିନାହାନ୍ତି ନା ସେ ତଥ୍ୟ ତାଙ୍କ ପାଖରେ ନାହିଁ? ହଁ, ଆଉ ଗୋଟେ କଥା ହେଲା ଯେ ଯେତେବେଳେ ଧାନର ମାନ ପରୀକ୍ଷା କରିବା ପାଇଁ ବା ଧାନର ଯୋଉ FAQ ଯୋଉଟାକୁ କୁହାଯାଉଛି, ତାର ମାନ ପରୀକ୍ଷା କରିବା ପାଇଁ ଯୋଉ ଯନ୍ତ୍ରର ଆବଶ୍ୟକତା ଅଛି, ରାଜ୍ୟ ସରକାର ସେଇଠି କରିନାହାନ୍ତି। ଏକଥା ସତ, ରାଜ୍ୟରେ ପ୍ରତ୍ୟେକ ଦିନ ଚାଷୀ ମୃତ୍ୟୁବରଣ କରୁଛି, ଏବଂ ଏକଥା ସତ ଯେ ତାଙ୍କର କୃଷି ମନ୍ତ୍ରୀ ଏକଥା ଆକ୍ସେପ୍ଟ କରିବାକୁ ନାରାଜ ଯେ ଜଣେ ଚାଷୀ ଚାଷ ପାଇଁ ବା ଚାଷ ଜନିତ କ୍ଷୟକ୍ଷତି ପାଇଁ ମୃତ୍ୟୁବରଣ କରୁଛି ବା ଆତ୍ମହତ୍ୟା କରୁଛି। ଏକଥା ନା କୃଷି ମନ୍ତ୍ରୀ ସ୍ୱୀକାର କରୁଛନ୍ତି ନା ରାଜ୍ୟ ସରକାର ଏକଥାକୁ ସ୍ୱୀକାର କରୁଛନ୍ତି। ଆମର ଦାବି ହେଉଛି ଯେ ରାଜ୍ୟ ସରକାର ହୁଅନ୍ତୁ ବା ନବୀନ ବାବୁ ହୁଅନ୍ତୁ ବା କୃଷି ମନ୍ତ୍ରୀ ହୁଅନ୍ତୁ, ସେମାନେ ମାନେ ସମ୍ମାନର ସହିତ ଏବଂ ଅତି ମାନେ ନମ୍ରତାର ସହିତ ଆକ୍ସେପ୍ଟ କରିବା ଉଚିତ, ହଁ ଚାଷୀ ଆତ୍ମହତ୍ୟା କରୁଛନ୍ତି। ଏକଥା ମଧ୍ୟ ସତ ଯେ ଆଜି ଗଣମାଧ୍ୟମ ସାମ୍ନାରେ ବୁଲେଇ ବଙ୍କେଇ କୃଷିମନ୍ତ୍ରୀ ଆକ୍ସେପ୍ଟ କରିଛନ୍ତି ଚାଷୀ ଚାଷ ଜନିତ କ୍ଷୟକ୍ଷତି ପାଇଁ ଆତ୍ମହତ୍ୟା କରୁଛି। ଆଉ ଏକଥା ମଧ୍ୟ ସତ, ଯୋଉ ଧାନର ଯୋଉ କ୍ୱାଲିଟି ବର୍ତ୍ତମାନ ତାକୁ ନିରୀକ୍ଷଣ କରିବା ପାଇଁ ଯୋଉ ଚାଷୀମାନଙ୍କ ଉପରେ ଥୋପି ଦିଆଯାଉଛି ଏବଂ 5ରୁ 10 କେଜି କୁଇଣ୍ଟାଲ ପିଛା 5ରୁ 10 କେଜି ତାକୁ ନଷ୍ଟ ଭାବରେ ଦେଖେଇକି କାଟିକିରି ନିଆଯାଉଛି, ଏକଥା ମଧ୍ୟ ସତ। କୋଅପରେଟିଭ ସୋସାଇଟି ଦ୍ୱାରା ଧାନ ଯୋଉ କିଣାଯାଉଛି, ସବୁଠୁ ମହାଦୁର୍ନୀତି, ଦୁର୍ନୀତିର ଗନ୍ତାଘର, ଧାନ କିଣାର ଦୁର୍ନୀତିର ଗନ୍ତାଘର ହେଉଛି କୋଅପରେଟିଭ ସୋସାଇଟି। ଆପଣ ଯାଆନ୍ତୁ ଗାଁ ଗହଳିରେ ଯୋଉ କୋଅପରେଟିଭ ସୋସାଇଟି ଅଛି, ଯାହାଦ୍ୱାରା ଧାନ କିଣା ବିକା ହେଉଛି, ସେଠି କୋଉ ଭଳି ଭାବରେ ଦୁର୍ନୀତି ହେଉଛି। ଏକଥା ସତ, ଯୋଉ ରାଜ୍ୟ ସରକାର କମିଟମେଣ୍ଟ କରିଥିଲେ ଯେ ପ୍ରତ୍ୟେକ ବ୍ଲକରେ ଆମେ କୋଲ୍ଡ ଷ୍ଟୋରେଜ କଲୁ, ସେଥିରେ ମଧ୍ୟ ଫେଲ ମାରିଛନ୍ତି। ଏକଥା ସତ, 18 ବର୍ଷ ଧରି ଗୋଟିଏ ଇରିଗେସନ ୱାର୍କ ହେଇନି।
ଆଉ ଏକଥା ମଧ୍ୟ ସତ, ବିଜେପି 9 ବର୍ଷ ଧରି ସେତେବେଳେ ମଧ୍ୟ ଚୁପଚାପ ବସିଥିଲା, ଆଜି ସେ 18 ବର୍ଷ କଥା ଉଠାଉଛି। କିନ୍ତୁ ଏକଥା ସତ, ଇରିଗେସନ କାମ ଗୋଟିଏ ବି ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କରିନାହାନ୍ତି। କେବଳ ଚାଷକୁ ନେଇ, ମହାନଦୀକୁ ଇସ୍ୟୁକୁ ନେଇକରି, ଏଇ ଦୁଇଟି ଘଟଣାବଳୀକୁ ନେଇକି ଲୋକଙ୍କୁ ଭୁଆଁ ବୁଲେଇବା ଏବଂ ତାଙ୍କୁ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରିବା ଏ ଦୁଇ ଦଳର ମୁଖ୍ୟ କାମ।
ଶ୍ରୀଯୁକ୍ତ ପରିଡ଼ା ମୋ ସହିତ ଅଛନ୍ତି, ତେଜେଶ୍ୱର ପରିଡ଼ା ବିଜେଡିର ପ୍ୟାନେଲିଷ୍ଟ ମୋ ସହିତ ଅଛନ୍ତି। ଶ୍ରୀଯୁକ୍ତ ପରିଡ଼ା, ଯେଉଁ କଥା କୁହାଯାଉଛି, ଆମେ ନିଶ୍ଚିତ ଭାବରେ କହିପାରିବା ଗୃହରେ ଅନେକ ବିଷୟ ଅଛି ଆଲୋଚନା କରିବା, ତାକୁ ଆଲୋଚନା କରାଯାଉ ନାହିଁ। କେବଳ ଚାଷ ଚାଷୀ ଯେବେ ଦେଖିବା ଆମେ ବିଧାନସଭା ଯେବେଠୁ ଆରମ୍ଭ ହେଲାଣି ଚାଷୀ ଓ ଚାଷ ପ୍ରସଙ୍ଗ ଚାଲିଛି, ଠିକ କଥା, ଅନେକ ବିଷୟ ଆଲୋଚନା ହେଇପାରନ୍ତା। କିନ୍ତୁ ଯେଉଁ କଥାକୁ ଉଭୟ ବିରୋଧୀ କଂଗ୍ରେସ ଓ ବିଜେପି ଉଠାଉଛନ୍ତି ବାରମ୍ବାର, ଏଇ କଥା କେବଳ ଏଇ ସେସନ ନୁହଁ, ଆପଣ ଦେଖିବେ ବିଗତ ବର୍ଷମାନଙ୍କରେ ମଧ୍ୟ ଯେତେବେଳେ ଏଇ ଶେଷ ବିଧାନସଭା ବସୁଛି ସେତେବେଳେ ଚାଷୀ ଏବଂ ଚାଷ ପ୍ରସଙ୍ଗ ସାମ୍ନାକୁ ଆସୁଛି। ତେଣୁ ଆପଣ ଅନୁଭବ କରୁଛନ୍ତି କି ନାଇଁ କିଛି ଏବେ ବି ବ୍ୟତିକ୍ରମ ରହି ଯାହାକି ସନ୍ତୁଷ୍ଟ କରିପାରୁନି ବିରୋଧୀଙ୍କୁ?
ଦେଖନ୍ତୁ, ମୁଁ ପ୍ରଥମ କଥା କହିବି, ଇ ଯେଉଁ ଉଭୟ ଦଳର, ଉଭୟ ଜାତୀୟ ରାଜନୈତିକ ଦଳର ଯେଉଁ କୁମ୍ଭୀର କାନ୍ଦଣା ଏବଂ ଚାଷ ଉପରେ ହଠାତ୍ ତାଙ୍କର ଯେଉଁ ଆତ୍ମୀୟତା ବଢ଼ିଯିବା, ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ 100ରୁ 100% ରାଜନୈତିକ। ଦୁଇ ଦଳର କୌଣସି ଅଧିକାର ନାହିଁ ଚାଷୀଙ୍କ ଉପରେ କହିବା ପାଇଁ। ଯେଉଁ ଦୁଇ ଦଳ ସ୍ୱାମୀନାଥନ କମିଟିକୁ ନା ସେମାନେ ଇମ୍ପ୍ଲିମେଣ୍ଟ କଲେ ନା ଏବେ କରିବାକୁ ଚେଷ୍ଟା କରୁଛନ୍ତି। ଦୁଇ ଦଳର କୌଣସି ନୈତିକତା ନାହିଁ, ଯେଉଁମାନେ ଏମ୍ଏସ୍ପି ଉପରେ ଗୋଟିଏ ଦଳ କିଛି କରିକି ଗଲା ନାହିଁ, ଆଉ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତାକୁ ଇଲେକ୍ସନ ଇସ୍ୟୁ କଲା, ଏଜେଣ୍ଡା କଲା। କିନ୍ତୁ ମ୍ୟାଡ଼ାମ ଟିକେ ଆପଣ ମୋତେ କହିବାକୁ ଦିଅନ୍ତୁ, ଆପଣ କହୁଥିଲେ ମୁଁ ସମ୍ପୂର୍ଣ୍ଣ ଶୁଣୁଥିଲି, ପ୍ଲିଜ୍। ଏବଂ ଅନ୍ୟ ପକ୍ଷରେ ସମ୍ପୂର୍ଣ୍ଣ ଭାବରେ ଇଏ ନୀରବ ରହିଲେ ଏବଂ ବର୍ତ୍ତମାନ ଏମ୍ଏସ୍ପି ଉପରେ ଯାହା ଯାହା କହିଲେ ସେ ସମ୍ପୂର୍ଣ୍ଣ ଭୁଲିଗଲେ। ଇଏ ସମ୍ପୂର୍ଣ୍ଣ ଭାବରେ ଏ ଇସ୍ୟୁକୁ ଉଠେଇବା ପଛରେ କାରଣ ହେଉଛି, ଭାରତୀୟ ଜନତା ପାର୍ଟି ପାଇଁ କାରଣ ହେଉଛି ଯେ ମହାନଦୀ ଇସ୍ୟୁ ଆଜି ଯେଉଁଭଳି ଭାବରେ ଝଟକା ଲାଗିଛି କେନ୍ଦ୍ର ସରକାରଙ୍କୁ, ମାନ୍ୟବର ସୁପ୍ରିମକୋର୍ଟ ଯେଉଁଭଳି ଭାବରେ ବିରାଟ ବଡ଼ ଝଟକା ଦେଇଛନ୍ତି, ଯେଉଁଭଳି ଭାବରେ ଖୋଲା କୋର୍ଟ ଭିତରେ ଯେଉଁଭଳି ଭାବରେ ଭର୍ତ୍ସନା କରିଛନ୍ତି ଏବଂ ଯେଉଁଭଳି ଭାବରେ ତାଗିଦା କରିଛନ୍ତି ଏବଂ ରାଜ୍ୟ ସାରା ଦେଶରେ ରହୁଥିବା ବିଭିନ୍ନ ଜାଗାରୁ ଯେଉଁଭଳି ଭାବରେ ଭର୍ତ୍ସନା ମିଳୁଛି, ତାକୁ କେବଳ ଜନମାନସକୁ ପ୍ରତିହତ କରିବା ପାଇଁ କି ଜନମାନସରୁ ଦୂରେଇ ଦେବା ପାଇଁ କି ତାକୁ ଇସ୍ୟୁଟାକୁ ଡାଇଲ୍ୟୁଟ୍ କରିବା ପାଇଁ ଭାରତୀୟ ଜନତା ପାର୍ଟିର ଗୋଟେ ପ୍ରୟାସ। ଅନ୍ୟପକ୍ଷରେ ପୋଲାଭରମ ପ୍ରସଙ୍ଗ, ଦ୍ୱିତୀୟ ପ୍ରସଙ୍ଗ ହେଉଛି, ସବୁଠୁ ବଡ଼ ପ୍ରସଙ୍ଗ ହେଉଛି ପୋଲାଭରମ। ପୋଲାଭରମ ପ୍ରସଙ୍ଗରେ ଦୁଇ ଦଳ କିଏ କାହାକୁ ଛୋଟିଆ ନୁହନ୍ତି। ଗୋଟିଏ ଦଳ ଆକୁ ଇନ୍ଦିରା ସାଗର ନାଁ ଯେହେତୁ ଦିଆଯାଇଥିଲା, ଇନ୍ଦିରା ଗାନ୍ଧୀଙ୍କ ନାଁରେ ହେଇଥିଲା, ତାକୁ ଜାତୀୟ ପ୍ରକଳ୍ପ ଘୋଷଣା କଲା ଏବଂ ସେଥିପାଇଁ ଅର୍ଥ ବରାଦ କଲା ଏବଂ ପୁରା ଆଗେଇ ଚାଲିଲା। ଆଉ ଗୋଟେ ଦଳ ଭାରତୀୟ ଜନତା ପାର୍ଟିର ମାନ୍ୟବର ବର୍ତ୍ତମାନ ମାନ୍ୟବର ପ୍ରଧାନମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ନେତା ନିର୍ବାଚନ ପୂର୍ବରୁ ଯାଇ କହିଲେ ଯେ ଇନ୍ଦିରା ସାଗର ଡ୍ୟାମ ପୋଲାଭରମକୁ ଆମେ ପୁରା ଆଗେଇ ନେବୁ। ବର୍ତ୍ତମାନ ମଧ୍ୟ ଆଗେଇ ନେଉଛନ୍ତି। କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ଚାହୁଁଛି ପୋଲାଭରମ ସେଠି ହଉ। ଓଡ଼ିଶା ତେଲେଙ୍ଗାନା କଣ କହିଲେ ତାଙ୍କୁ ଯାଏ ଆସ ନାହିଁ। ତେଣୁ ଏ ଦୁଇଟି ଦଳଙ୍କର ସମ୍ପୂର୍ଣ୍ଣ ଭାବରେ ପ୍ରୟାସ ହେଉଛି ମହାନଦୀ ଏବଂ ପୋଲାଭରମ। ଅବଶ୍ୟ ମହାନଦୀ ଉପରେ କଂଗ୍ରେସ ଆମ ସହିତ ଅଛି ଏବଂ ମହାନଦୀର କଥା କହୁଛି, ମୁଁ ଧନ୍ୟବାଦ ଦଉଛି କଂଗ୍ରେସକୁ, କିନ୍ତୁ ପୋଲାଭରମ ଉପରେ ଆଜି ନିଶ୍ଚିତ ଭାବରେ ସମପରିମାଣରେ ଦାୟୀ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ। ଏଇ ଦୁଇଟି ଇସ୍ୟୁକୁ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ପାଖରୁ ଏଡ଼େଇ ଦେବା ପାଇଁକି, ଲୋକମାନଙ୍କ ମନ ଭିତରେ ଯେଉଁଭଳି ଭାବରେ ଧିକ୍କାର ଆସିଲାଣି ଏ ଦଳମାନଙ୍କ ପ୍ରତି, ବିଶେଷ କରିକି ଜାତୀୟ ଦଳମାନଙ୍କ ପ୍ରତି ଏବଂ ଚାଷୀ ଉପରେ ମୁଁ ଆପଣଙ୍କୁ ଗୋଟିଏ କଥା କହିବି। ଆପଣ ଜାଣିଛନ୍ତି ଗତ ନଭେମ୍ବର ମାସରେ ମାନ୍ୟବର ଉପମୁଖ୍ୟ ସଚେତକ ଶ୍ରୀଯୁକ୍ତ ରୋହିତ ପୂଜାରୀଙ୍କୁ ଗୋଟେ ଚିଠି ଆସିଲା ଏବଂ ସେ ଚିଠି କେନ୍ଦ୍ର ସରକାର ଦେଲେ, ଯୋଉଠି କେନ୍ଦ୍ର ସରକାର କହିଲେ ଯେ ଆପଣଙ୍କର ପ୍ରଡକ୍ସନ କଷ୍ଟ ଅଫ ପ୍ରଡକ୍ସନ ଯୋଉଠି 1300 କେତେ ଟଙ୍କା, ସେଠି 1500ରୁ ସାମାନ୍ୟ ଅଧିକ ଟଙ୍କା ହଉଛି ଏମଏସପି, ଅର୍ଥାତ୍ ଆପଣ 200 ଟଙ୍କା ଏଠି ଲାଭ କରୁଛନ୍ତି, ଆଉ ଆମେ ଏମଏସପି ବଢେଇବୁ ନାହିଁ। ଏ କଥା କେନ୍ଦ୍ର ସରକାର ଲେଖିକି ଜଣେଇଲେ। ଆପଣ ଫେରିଯାଆନ୍ତୁ 2014କୁ, ମିନିଷ୍ଟ୍ରି ଅଫ ଫୁଡ ଆଉ କନଜ୍ୟୁମର ଆଫେୟାର୍ସ ଲେଖିକି ଦେଲା ଓଡ଼ିଶାକୁ ଏବଂ ସେ କହିଲା ସେତେବେଳେ ଯେ ଆପଣ ଯଦି ମିନିମମ୍ ସପୋର୍ଟ ପ୍ରାଇସ୍ ବା ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ କୌଣସି ବୋନସ୍ ଆପଣ ଦେବେ, ତାହେଲେ ଫୁଡ କର୍ପୋରେସନ ଅଫ ଇଣ୍ଡିଆ ଆପଣଙ୍କଠୁ ଧାନ କିଣିବାକୁ ବାଧ୍ୟ ନୁହଁ, ଆପଣ ଓପନ ମାର୍କେଟରେ ତାକୁ ଆପଣ ବିକ୍ରି କରିବେ। ଏବଂ ଯୋଉଥିପାଇଁ କି ଏଇ ଯୋଉ ଯୋଉ ପ୍ରକାର ଯେତେବେଳେ ଆମେ ଏକ୍ସପୋଜ କରୁଛୁ ବିଧାନସଭା ଭିତରେ, ଏ କଥା ଯେତେବେଳେ ଦେଖାଉଛୁ ଏବଂ ଆମ ପାଖରେ ସେ ଚିଠି ମଧ୍ୟ ଅଛି ଯୋଉଠି କେନ୍ଦ୍ର ସରକାର ଦେଇଛନ୍ତି ବୋନସକୁ ସମ୍ପୂର୍ଣ୍ଣ ଭାବରେ ରୋକି ଦେଇଛନ୍ତି। ତେଣୁ ଚାଷୀର ମେରୁଦଣ୍ଡ ଯେତେବେଳେ ସମ୍ପୂର୍ଣ୍ଣ ହତ୍ୟା କରୁଛନ୍ତି ଏବଂ ବିଶେଷ କରି ମୁଁ କହିବି ଆଜି ସେ ମହାରାଷ୍ଟ୍ର ହଉ, ସେ କଂଗ୍ରେସ ହଉ,
ତେଣୁ ଆପଣ ଅନୁଭବ କରୁଛନ୍ତି ଯାହା ବିଧାନସଭାରେ ଚାଲିଛି 3 ଦିନ ଧରି ଚାଷକୁ ନେଇକି, ବିଶେଷ କରି ପୋଲାଭରମ ମହାନଦୀକୁ ଡାଇଭର୍ଟ କରିବା ପାଇଁ, ମୁଁ ସେ ବିଷୟ ଯିବି।
ସମ୍ପୂର୍ଣ୍ଣ କୌଣସି ନିଶ୍ଚିତ ୟେସ୍, ଆଉ ଗୋଟିଏ କଥା ଶୁଣନ୍ତୁ ଆଜ୍ଞା, ଗୋଟେ କଥା ମୁଁ ଶେଷ କଥା କହିବି ଏଠି, ସେ ମହାରାଷ୍ଟ୍ର ହଉ, ସେ କର୍ଣ୍ଣାଟକ ହଉ, ସେ ଅନ୍ୟ ରାଜ୍ୟ ଗୁଡ଼ିକ ହଉ, ଯୋଉଗୁଡ଼ିକ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ଶାସିତ ରାଜ୍ୟ, ସେଠି କେତେ ସଂଖ୍ୟାରେ ଚାଷୀମାନେ ଆତ୍ମହତ୍ୟା କରିଛନ୍ତି ଏବଂ ତାଙ୍କର ଅବସ୍ଥା କଣ, ସେ କଥା ସେମାନେ ନିଜକୁ ପଚାରିବା ଦରକାର ଏବଂ ଏ କଥାକୁ ଲୋକମାନସରୁ ହଟେଇବା ପାଇଁ ଏ ପ୍ରୟାସ, ହୀନ ପ୍ରୟାସ କରାଯାଉଛି ବିଧାନସଭା।
ମୁଁ ଯିବି, ମୁଁ ଆପଣଙ୍କୁ ଯିବି ଶ୍ରୀମତୀ ସାହୁ, ମୁଁ ଯିବି ଆପଣଙ୍କ ପାଖକୁ।
ତା ମାନେ ତେଜେଶ୍ୱର ବାବୁ କହୁଛନ୍ତି ଅନ୍ୟ ଷ୍ଟେଟରେ ଚାଷୀ ଆତ୍ମହତ୍ୟା କରୁଛନ୍ତି ତ ଓଡ଼ିଶାରେ ବି କରିବେ, ତା ଅର୍ଥ ହଉଛି ଏଇଆ କି?
ଶ୍ରୀମତୀ ସାହୁ, ମୁଁ ଯିବି ଆପଣଙ୍କ ପାଖକୁ ଟିକେ। ଓକେ ଶ୍ରୀମତୀ ସାହୁ, ଯିବି ଆପଣଙ୍କୁ ଯିବି, ମୁଁ ଆପଣଙ୍କ ପାଖକୁ ଯିବି। ବାବାଜୀ ଗିରି ମୋ ସହିତ ଅଛନ୍ତି, ପୂର୍ବତନ କୃଷି ନିର୍ଦ୍ଦେଶକ। ଶ୍ରୀମତୀ ଗିରି, ଯୋଉ ଦେଖିବେ ଯୋଉ ସାମ୍ନାକୁ ଆସି ଯୋଉ କଥାକୁ 3 ଦିନ ଧରି ବିଧାନସଭାରେ ଉଠେଇଛନ୍ତି ବିରୋଧୀ ଦଳ କି ଯୋଉ ଧାନ କିଣା ଯାଉଛି ଏବଂ ଏମଏସପି କଥା, ବିଶେଷ କରି ଧାନ କିଣାକୁ ନେଇ କି ଯେତିକି ଧାର୍ଯ୍ୟ କରାଯାଉଛି ତାଠୁ ବାସ୍ତବରେ ସେତିକି ଧାନ ଚାଷୀମାନଠୁ କିଣା ଯାଉନାହିଁ, ଯାହାଫଳରେ ଚାଷୀମାନେ ଦଲାଲକୁ ବିକିବା ବାଧ୍ୟ ହେଉଛନ୍ତି। ଆପଣ ଯେହେତୁ କୃଷି ନିର୍ଦ୍ଦେଶକ ଥିଲେ ରାଜ୍ୟ ସରକାରଙ୍କର, ବାସ୍ତବ ସ୍ଥିତି କ'ଣ ଆପଣ ଅନୁଭବ ନିଶ୍ଚୟ କରିଥିବେ।
ଭାଇମାନେ ଯାହା ଆଲୋଚନା କଲେ ଏବଂ ବର୍ତ୍ତମାନ ଯେଉଁଟା ବର୍ଣ୍ଣିଂ ଇସ୍ୟୁ ହେଉଛି, ଯେଉଁ ଧାନଟା ଆମେ କରିଥିଲୁ, ଧାନର ତାର ହେଉଛି MSP ରେଟ୍ଟା ଟିକେ ବଢ଼ନ୍ତା ଏବଂ ଚାଷୀମାନେ ଲାଭବାନ ହୁଅନ୍ତେ। କଥା ହେଉଛି ଏତିକି, ଆରି ଉପରେ ବେଶୀ ଚାଲିଛି। ଆମେ ଏଇ ଯେଉଁ ଶତକଡ଼ା 70 ଭାଗ ଆମର ସମସ୍ତେ ଇଏ ଚାଷ ଉପରେ ନିର୍ଭର କରୁଛନ୍ତି, କିନ୍ତୁ ସେ ଚାଷ ଆମେ ଭାବୁଛେ ଚାଷ କେବଳ ଧାନ ଚାଷ କଲେ ହିଁ ସେଇଟା ହେଉଛି ଚାଷ, କିନ୍ତୁ ପ୍ରକୃତରେ ସେଇଟା ନୁହଁ। ଆମେ ଧାନ ଚାଷ ଉପରେ 100% ନିର୍ଭର କରିକି ଏସବୁ ଆମେ କ୍ଷତିରେ ପଡ଼ୁଛୁ। ବର୍ତ୍ତମାନ ଆମର ଓଡ଼ିଶା ଏମିତି ଅବସ୍ଥାରେ ରହିଛି, ଯାହାକି ଏହାର ହେଉଛି ଗୋଟେ ହେଉଛି ମରୁଡ଼ି, ତାପରେ ବନ୍ୟା, ତାପରେ ହେଉଛି ଏଇ ଯେଉଁ ବିଭିନ୍ନ ପ୍ରକାର ପୋକ, କରକାପାତ, ଏସବୁ ଏଗୁଡ଼ା ହେଉଛି ପ୍ରାକୃତିକ ବିପର୍ଯ୍ୟୟ। ଏଇଟା ହେବ ଏବଂ ଏଇଟା ହେଉଛି।
ସେଇଟା ଦୂର କଥା। ଶ୍ରୀଯୁକ୍ତ ଗିରି, ଯୋଉ କଥା ମୁଁ କହୁଥିଲି କିଣା ଯିବା ନେଇ ବାସ୍ତବରେ ସେଇ ସ୍ଥିତି ଉପୁଜେ ଆପଣ ଅନୁଭବ କରିଛନ୍ତି?
ମୁଁ ଆସୁଛି ଆପଣ, ନାଇଁ ନାଇଁ, ମୁଁ ଆସୁଛି, ସେ ପଏଣ୍ଟକୁ ଆସୁଛି।
ହଁ,
ବର୍ତ୍ତମାନ ଯେଉଁଟା କୁହାଗଲା, ଧରନ୍ତୁ ଚାଲିଛି, ସେଇଟା ହେଉଛି ଆମର MSP ରେଟ୍ଟା ବଢ଼ାଯାଉ କି ଏ କରାଯାଉ, କିନ୍ତୁ ଏଇ ଯେଉଁ MSP ଯେଉଁଟା କରାହେଉଛି ଏଇଟା ସର୍ବଭାରତୀୟ ସ୍ତରରେ ସେଟା ହେଉଛି ତାକୁ କେମିତି କରନ୍ତି, ଫିକ୍ସ କରନ୍ତି, ତାର ହେଉଛି ଆମର ଏତିକି ଖର୍ଚ୍ଚ ହେଲା ଧାନ ଚାଷରେ ଏବଂ ତାପରେ ସେଥିରେ ଇଏ ଆୟ ହେଲା ଏତିକ ଏବଂ ନେଟ୍ ପ୍ରଫିଟ୍ ହେଲା ଏତିକ, ଏବଂ ତାପରେ ସେ ଧାନରେ ଯେତେବେଳେ MSP ରେଟ୍ଟା ଧରନ୍ତୁ 1550 ଟଙ୍କା ଆମର ହୋଇଛି, ଏଇଟା ହେଉଛି ସାଧାରଣ ଆଉ FAQ ମାନେ ଯେଉଁଟା ଫେୟାର ଏଭରେଜ୍ କ୍ୱାଲିଟି, ଏବଂ ଯେଉଁଟା ହେଉଛି ଏ ଗ୍ରେଡ଼ଟା ଯେଉଁଟା 1590 କୁଇଣ୍ଟାଲ, ଏଇ କଥା ହେଉଛି। କିନ୍ତୁ ବର୍ତ୍ତମାନ ଆମେ ସେଇଟାକୁ ସେଇ 1550ରୁ ହିସାବ କରିବା, 1590ରୁ ବି ହିସାବ କରିବା। ତାକୁ ସେଇ ଗୋଟେ କୁଇଣ୍ଟାଲ ଧାନକୁ ଯଦି ତାକୁ ଆମେ ଚାଉଳ କରିବା, ମାନେ ସେଥିରୁ 65 କିଲୋ ଚାଉଳ ବାହାରିବ, ଏବଂ ସେଇ 65 କିଲୋ ଚାଉଳକୁ ତାକୁ କରିବା ପାଇଁ ହେଲେ ଗୋଟିଏ କୁଇଣ୍ଟାଲକୁ ଆମକୁ 1200 ଟଙ୍କା ଖର୍ଚ୍ଚ ହେଉଛି। ଯିଏ କରୁଛନ୍ତି, ଯିଏ ଲୋକମାନେ ଯେଉଁ ଆମର ଭାଇମାନେ କରୁଛନ୍ତି, ତ 1200 ଟଙ୍କା ଖର୍ଚ୍ଚ ହେଉଛି। ଏବଂ ଏଇ ଯେଉଁ 1550 1200 ତାକୁ ମିଶାଇ ଦେଇକି 65ର ତାକୁ ହରିଦେଲା ବେଳେ କିଲୋ ଆମର ପଡ଼ିଯାଉଛି 40 ଟଙ୍କା। ଏଇଟା ହେଉଛି ସାଧାରଣ FAQ ମାନର ଯେଉଁ ସେଥିରୁ ଆସୁଛି। ତାପରେ ସରୁ ଧାନ ଯେଉଁଟା ସେଇଟା ହେଉଛି 43 ଟଙ୍କା କେଜି ଆସୁଛି। ଆଚ୍ଛା, ତାପରେ ଇଏ ଯେଉଁ ବାସ୍ନା ଯେଉଁଟା ହେଉଛି ସିଏ ଆହୁରି 47 ଟଙ୍କା ଆସିଯାଉଛି। ଇଏ ଯଦି ଚାଉଳଟା ଏତିକି ରେଟ୍ଟା ହେଇଯିବ, ତାକୁ କିଣିଲା ବେଳେ ହେଉଛି ଆଉ ହେଉଛି ଇଏ ସବୁ ପୁଣି ଆହୁରି ରେଟ୍ ବଢ଼ିଯିବ। ତେଣୁ ଏଇଠି ଆପଣ ଆମେ ସବୁ
ତା ଅର୍ଥ ଆପଣ ଅନୁଭବ କରୁଛନ୍ତି ବାସ୍ତବ ଚିତ୍ର ଏଇଟା ଯୋଉ ବିରୋଧୀ ଉଠାଉଛନ୍ତି ବିଧାନସଭା, ବାସ୍ତବ ଚିତ୍ର ସେଇଟା।
ନା, ମୁଁ ସେଇଟାକୁ ଆସୁନି, ମୁଁ ଆସୁଛି ସିଏ କ'ଣ କରୁଛନ୍ତି, ଇଏ କରୁଛନ୍ତି। ପ୍ରଥମେ ହେଉଛି କ'ଣ, ଏଇ ଯେଉଁ ଆମର ଚାଷୀ ଭାଇମାନେ କି ଆମର ଭାଇମାନେ ଏଇ ଯେଉଁ ଶତକଡ଼ା 70 ଭାଗ କି 72 ଭାଗ ଯେଉଁଟା କହୁଛନ୍ତି, ଆମେ ନିର୍ଭର କରୁଛେ ଚାଷ ଉପରେ। ଏଇ ଯେଉଁ ଚାଷରୁ କାହିଁକି ଆମେ ନିର୍ଭର କରୁଛେ ନା, ଯେଉଁ ଆମର ଲୋକମାନେ, ଆମର ଭାଇମାନେ ତାଙ୍କର ଏଇ ଚାଷରୁ ଯେଉଁଟା ଉତ୍ପନ୍ନ ହେବ, ଏ ଧାନ ଚାଷ, ସେମାନେ ଚାଷମାନେ ବୁଝୁଛନ୍ତି, ଏଇ ଧାନ ଚାଷରୁ ଯେଉଁଟା ଉତ୍ପନ୍ନ ହେବ ସେଇଥିରୁ ସେମାନେ ବର୍ଷ ସାରାର ତାଙ୍କର ଗୁଜୁରାଣ ମେଣ୍ଟେନ୍ କରିବେ। ଏ ଡାଲି କିଣିବେ, ତାପରେ ତେଲ କିଣିବେ କିମ୍ବା ଅନ୍ୟାନ୍ୟ ତେଲ ମସଲା ତାକୁ କିଣିବେ କିମ୍ବା ଅନ୍ୟାନ୍ୟ ତାଙ୍କର ଯେଉଁ ଘର ଖର୍ଚ୍ଚ ସବୁ କରିବେ। ତେଣୁ ତାଙ୍କ ଉପରେ ସେ ହେଉଛି 100% ନିର୍ଭର କରିଯାଉଛି ଧାନ ଚାଷ ଉପରେ। ତେଣୁ ଆମେ ସବୁବେଳେ କହି ଚାଲିଛୁ ଯେ ଧାନ ଚାଷ ଉପରେ ନିର୍ଭର କର ନାହିଁ ପୁରା। ଆମର ଯେଉଁ
ଆପଣ କହୁଛନ୍ତି ଅଲ୍ଟରନେଟ୍ ଚାଷ ବ୍ୟବସ୍ଥା କରାଯିବା ଦରକାର, ଯାହାଫଳରେ ଯୋଉ ଏବେ ଅସୁବିଧା ହେଉଛି କେବଳ ସେ ଯେତିକି ଉତ୍ପାଦନ କରୁଛନ୍ତି ତା ବିକ୍ରି କେମିତି ହେବ ତାକୁ ଟାର୍ଗେଟ କରୁଛନ୍ତି। ଯଦି ଅଲ୍ଟରନେଟ୍ ଚାଷ କରନ୍ତେ ତେବେ ତାଙ୍କର ସେତିକି ଇନକମ୍ ଆସିଯାନ୍ତା।
ମୁଁ ଆସୁଛି, ସେ ପଏଣ୍ଟକୁ ଆସୁଛି।
ମୁଁ ସେ ବିଷୟରେ ଯିବି। ବର୍ତ୍ତମାନ ସମୟ ଗୋଟେ ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ ନେବା।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ ଚାଷ ତାତି। ଶ୍ରୀମତୀ ସୋନାଲି ସାହୁ ମୋ ସହିତ ଅଛନ୍ତି, କଂଗ୍ରେସ ନେତ୍ରୀ। ଶ୍ରୀମତୀ ସାହୁ, ଦେଖିବା ଯୋଉ କଥା ବିଜେଡି କହୁଛି କି ଯଦି ଆପଣ ଏତେ କାନ୍ଦୁଛନ୍ତି ଚାଷୀଙ୍କ ପାଇଁ, ଚାଷକୁ ନେଇକି ବିଧାନସଭା 3 ଦିନ ଧରି ହଙ୍ଗାମା ଚଲେଇଛନ୍ତି, ଯୋଉ ସ୍ୱାମୀନାଥନ କମିଶନ କଥା ସେ କହୁଛନ୍ତି, ଯୋଉ ରିପୋର୍ଟ ଦେଲେ, ତାକୁ କାହିଁକି ଏପର୍ଯ୍ୟନ୍ତ କେହି ବି କାର୍ଯ୍ୟକାରୀ କରିପାରିଲେ ନାହିଁ?
ଯେତେବେଳେ ଉପା ସରକାର ଥିଲା, ସେତେବେଳେ ସ୍ୱାମୀନାଥନ କମିଶନ ଗଠନ କରାଯାଇଥିଲା ଏବଂ ଇମ୍ପ୍ଲିମେଣ୍ଟେସନ ପାଇଁ ଅନେକ ଥର ମଧ୍ୟ ଗୃହରେ ଆଲୋଚନା ହେଇଛି। ବିଜେପି ସେତେବେଳେ ବିରୋଧୀ ଦଳରେ ଥିଲା ଏବଂ ସେମାନେ ବିରୋଧ କରିଥିଲେ, ସ୍ୱାମୀନାଥନ କମିଶନକୁ ବିରୋଧ କରିଥିଲେ। ଏଇଥିପାଇଁ କରିଥିଲେ, ଗତ ସେସନରେ ଯାହା କହୁଥିଲେ ସାର୍, ଯୋଉଟା କହୁଥିଲେ ଯେ ରେଟ୍ଟା ବଢିଯିବ ଯଦି ଏମଏସପିଟା ବଢିବ, ଧାନର ଯଦି ଏମଏସପି ବଢୁଛି, ସେଇ ପରିମାଣରେ ତାର ସବୁ କ୍ଷେତ୍ରରେ ରେଟ୍ଟା ତାର ବଢିଯିବ। ସେ ବଢିବା ରେଟ୍କୁ ରୋକିବା ପାଇଁ ଏମାନେ ତାକୁ ବିରୋଧ କରିଥିଲେ, ଏକଥା ସତ। ଦ୍ୱିତୀୟ କଥା ହେଲା, ଏମାନେ ମଧ୍ୟ ବିଜେପି ଯେତେବେଳେ 2014 ନିର୍ବାଚନ ଆସିଲା, ସେତେବେଳେ ସେମାନେ ପ୍ରତିଶ୍ରୁତି ଦେଇଥିଲେ ଯେ ସ୍ୱାମୀନାଥନ କମିଶନକୁ ଲାଗୁ କରିବେ ବୋଲି, ନମ୍ବର 1। ନମ୍ବର 2, ସେମାନେ ଏମଏସପି ବଢେଇବା ପାଇଁ ମଧ୍ୟ ମ୍ୟାନିଫେଷ୍ଟୋରେ ଲେଖିଥିଲେ, ଏକଥା ମଧ୍ୟ ସତ। କିନ୍ତୁ ଏ ଦୁଇଟି ଯାକ କ୍ଷେତ୍ରରେ ସେମାନେ ଫେଲ୍ ମାରିଛନ୍ତି। ଏଇ ଦୁଇଟି କଥା ସେମାନେ ମ୍ୟାନିଫେଷ୍ଟୋରେ ଲେଖିବା ଅର୍ଥ ଲୋକଙ୍କୁ, ଚାଷୀଙ୍କୁ ଭୁଆଁ ବୁଲେଇ ଭୋଟ ହାତେଇବା ପାଇଁ ଏ ଦୁଇଟି କଥାକୁ ମ୍ୟାନିଫେଷ୍ଟୋରେ ରଖିଥିଲେ, ଦୁଇଟି କଥାକୁ ଅସ୍ତ୍ର ଭାବରେ ବ୍ୟବହାର କରିକି ସାଧାରଣ ଜନତା ଉପରେ ଥୋପିଥିଲେ। ଆଉ ଗୋଟେ କଥା ହେଲା, ତେଜେଶ୍ୱର ଭାଇ ଗୋଟିଏ ଗତ ସେସନରେ ଗୋଟେ କଥା କହିଲେ ଏମଏସପି କଥା। ବର୍ତ୍ତମାନ ଏବଂ ଏନଡିଏ ସରକାର ଆଉ ଉପା ସରକାର ଭିତରେ ଆପଣ ଯଦି ପ୍ରଭେଦ ଦେଖିବେ, ଏମଏସପି ଯୋଉ ରେସିଓରେ ବଢିଛି, ଆପଣ ଯଦି ଦୁଇଟି ଯାକକୁ କମ୍ପେୟାର କରିବେ, ଉପା ସରକାର ସମୟରେ ଏମଏସପି ଯୋଉ ପରିମାଣରେ ବଢିଛି, ଏନଡିଏ ସରକାରରେ ସେଇ ପରିମାଣରେ ବଢି ନାହିଁ। ଏ କଥାକୁ ମଧ୍ୟ ଆମକୁ ସ୍ୱୀକାର କରିବାକୁ ପଡିବ, ଏକଥା ସତ। ଆଉ ଭାଇ ମଧ୍ୟ ଏଇଠି ବସିଛନ୍ତି, ସିଏ ମଧ୍ୟ ଜାଣିଛନ୍ତି। କଂଗ୍ରେସ ସରକାର ସମୟରେ ଋଣ ଛାଡ଼ ଆମେ କରିଥିଲେ, ସେ କ୍ଷମତା ଅଛି କି? ଏମାନେ ଋଣ ଛାଡ଼ କରିପାରିବେ କି? କରିପାରିବେନି। ଆଉ ଗୋଟିଏ କଥା, ଖାଲି ଓଡ଼ିଶା ନୁହେଁ, ସମଗ୍ର ଭାରତରେ ଚାଷୀ ଆତ୍ମହତ୍ୟା ଗୋଟେ ବଡ଼ ପ୍ରସଙ୍ଗ, ବଡ଼ ସମସ୍ୟା ଗୋଟେ ହେଇଯାଇଛି ଆମ ସମସ୍ତଙ୍କ ପାଇଁ। ଏଇଥିପାଇଁ ସୁପ୍ରିମକୋର୍ଟ କହିଥିଲେ କେନ୍ଦ୍ର ସରକାରଙ୍କୁ କି ଗୋଟେ ମାସ ଭିତରେ ଇମିଡିଏଟଲି ସ୍ପେଶାଲ ଆଇନ କରାଯାଉ ଏବଂ ଏଇ ଚାଷୀମାନେ ଯୋଉ ଆତ୍ମହତ୍ୟା କରୁଛନ୍ତି, ଆକୁ କେମିତି ରୋକାଯାଇ ପାରିବ। ସୁପ୍ରିମକୋର୍ଟକୁ ବି କେନ୍ଦ୍ର ସରକାର ଖାତିର କଲେନି। ବାରମ୍ବାର ଏଠାର ବିଧାୟକମାନେ ମଧ୍ୟ ସମୟ ମାଗିଥିଲେ ଏହି ବିଷୟରେ, ଏମଏସପି ବୃଦ୍ଧି ବିଷୟରେ କଥା ହେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ। ନରେନ୍ଦ୍ର ମୋଦି ଏତେ ତାଙ୍କ ମାନେ ଦଳର ପ୍ରଚାର ପାଇଁ ଏତେ ବ୍ୟସ୍ତ ଯେ ଯେମିତି ସଂସଦକୁ ମାନେ ଚାଲୁ କରେଇ ଦେଲେନି। ବର୍ତ୍ତମାନ ସୁଦ୍ଧା ନଭେମ୍ବରରେ, ଜେନେରାଲି ନଭେମ୍ବରରେ ସଂସଦ ଅଧିବେଶନ ବସେ, ସେଟା ମଧ୍ୟ ଗୁଜରାଟ ଇଲେକ୍ସନ ପାଇଁ ଯେମିତି ସ୍ଥଗିତ ରଖାହେଲା, ଇଏ ମଧ୍ୟ ସେଇ ଇଲେକ୍ସନ ପ୍ରଚାର, ନିଜ ଦଳର ପ୍ରଚାର ପାଇଁ ତାଙ୍କ ପାଖେ ଟିକିଏ ବି ସମୟ ହେଲାନି ଯେ ଓଡ଼ିଶାର ବିଧାୟକମାନଙ୍କୁ ଟିକେ ସମୟ ବି ଦେଇପାରିଲେନି। ଏମାନଙ୍କର ଏମିତି। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ତେଜେଶ୍ୱର ବାବୁ ଏଇଟା ମାନିବାକୁ ବାଧ୍ୟ ଏବଂ ଯଦି ମାନିବେ ନାହିଁ, ମୁଁ ଭାବିବି ଯେ ଏଇଟା ମୋର ଦୁର୍ଭାଗ୍ୟ ଏବଂ ଓଡ଼ିଶାବାସୀଙ୍କର ଦୁର୍ଭାଗ୍ୟ। କୋଅପରେଟିଭ ସୋସାଇଟିରେ ଯୋଉ ଧାନ କିଣା ବିକା ହଉଛି, କେବେ ଯାଇକି ଦେଖିଛନ୍ତି କୋଅପରେଟିଭ ସୋସାଇଟିରେ କୋଉ ଭଳି ଭାବରେ ଧାନ କିଣା ବିକା ହଉଛି? ଆଉ ସବୁଠାରୁ ବେଶୀ କରପସନ ସେ କୋଅପରେଟିଭ ସୋସାଇଟିରେ ହିଁ ହଉଛି। ଆଉ ପ୍ରଥମେ କୋଅପରେଟିଭ ସୋସାଇଟି ଦ୍ୱାରା ଯୋଉ ଧାନ କିଣା ବିକା ହଉଛି, ସେଠି ହଉଥିବା କରପସନକୁ ରୋକିବାକୁ ପଡିବ। ତାକୁ ଯଦି ନ ରୋକିବା, ଏ ଚାଷୀ କୂଳ ପୁରା ଡୁବିଯିବ, ଏକଥା ମଧ୍ୟ ସତ।
ଶ୍ରୀଯୁକ୍ତ ତ୍ରିପାଠୀ, ଯୋଉ କଥା କୁହାଯାଉଛି, ଯୋଉ କଥାକୁ ଆପଣ ଚାଷକୁ ନେଇକି, ଚାଷୀକୁ ନେଇ ଗୃହ ଚଲେଇଛନ୍ତି, 3 ଦିନ ଧରି ଚଲେଇଛି ହଙ୍ଗାମା, ଯୋଉ କଥା ସ୍ୱାମୀନାଥନ କମିଟି ରିପୋର୍ଟ କଥା କହୁଥିଲେ, ଯାହା ଶ୍ରୀମତୀ ସାହୁ କହୁଛନ୍ତି କି ଆପଣ ଇମ୍ପ୍ଲିମେଣ୍ଟ କରିବା ତାହା କଲେ ନାହିଁ, ଆଉ ଯୋଉ ନିର୍ବାଚନ ସମୟରେ ଯାହା ରାଷ୍ଟ୍ରୀୟ ଜନତା ବିଜୁ ବିଜେପି ଯୋଉ କଥା କହିଥିଲା କି ଆମେ ଚାଷୀର ଉତ୍ପାଦନର ଦେଢ଼ ଗୁଣା ଦେବୁ ଏମଏସପିରେ, ତା ହେଲା ନାହିଁ। ଆଉ ଗୋଟେ କଥା ହଉଛି, ଓଡ଼ିଶା ଯୋଉ ଗୃହ କମିଟି ଚାହିଁଥିଲା ଭେଟିବା ପାଇଁ ପ୍ରଧାନମନ୍ତ୍ରୀ, ତାକୁ ମଧ୍ୟ ସମୟ ଦେଲେ ନାହିଁ। ଆପଣ ଏତେ କଥା ଚାଷୀମାନଙ୍କ ପାଇଁ କହୁଛନ୍ତି, 3 ଦିନ ଧରି ଗୃହରେ ହଙ୍ଗାମା କରୁଛନ୍ତି, କିନ୍ତୁ ଚାଷକୁ ଦେଖିବାକୁ ଗଲା ବେଳକୁ ଆପଣ ଯୋଉ ଦିଗ କଥା କହୁଛନ୍ତି, ସେ ଦିଗ ସମ୍ପୂର୍ଣ୍ଣ ଉଲ୍ଟା ହେଇଯାଉଛି।
ଦେଖନ୍ତୁ, ମୁଁ ଗୋଟେ କଥା ଆପଣଙ୍କୁ ଏଠି ମନେ ପକାଇ ଦେବା ପାଇଁ ଚାହେଁ। ବିଜୁ ଜନତା ଦଳର ଭାଇ ଏଠି ଅଛନ୍ତି। ବିଜୁ ଜନତା ଦଳ ଯେତେବେଳେ ଗଲା ଇଲେକ୍ସନ ଲଢ଼ିବା ପାଇଁ ଯାଇଥିଲା, ସେ କହିଥିଲା ଯେ ପ୍ରତି ବ୍ଲକରେ 35% ଜମିକି ଜଳସେଚନ ବ୍ୟବସ୍ଥା କରିବା ପାଇଁ। ବର୍ତ୍ତମାନ 18 ବର୍ଷ ଭିତରେ ବର୍ତ୍ତମାନ ସୁଦ୍ଧା ଟୋଟାଲ ଉପରେ ପୁରା ରେସିଓ ହଉଛି, ଓଡ଼ିଶା ରେସିଓ ହଉଛି ରୁହନ୍ତୁ, ଆପଣ କହିଲା ବେଳେ ମୁଁ ପୁରା ଚୁପ୍ ବସିଥିଲି।
9 ବର୍ଷ, 9 ବର୍ଷ, 9 ବର୍ଷ କାଟିଦେବା ଉଚିତ। 9 ବର୍ଷ, ଆପଣ 18 ବର୍ଷ କହୁଛନ୍ତି।
ଆପଣଙ୍କର ମେଣ୍ଟ ଅଛି, ଆମେ ଜାଣୁଛୁ, ଟିକେ ଚୁପ୍ ରୁହନ୍ତୁ। ମୋର କହିବା କଥା ହଉଛି ମାନେ ଆମେ ଦେଖୁଛୁ ନା।
ଆପଣ କେମିତି ଜାଣିଲେ? ଆମେ ଜାଣିପାରିଲୁନି, ଆପଣ ଜାଣିଗଲେ? ଆପଣ ବା 9 ବର୍ଷ ମେଣ୍ଟ ହେଇକି ସରକାର କରିଥିଲେ, ଆମେ ତାଙ୍କ କୋଳରେ ବସିଥିଲୁ କି?
ତ ମୋର କହିବାର କଥା ହଉଛି
ଆପଣ ତାଙ୍କ ସହିତ ମିଶିକି ସରକାର କରୁଥିଲେ ନା?
ଦେଖିବା କଥା ହଉଛି ଯେ ବର୍ତ୍ତମାନ ସୁଦ୍ଧା 29% ଅଛି। ଅନେକ ବ୍ଲକ ଏ ପ୍ରକାର ଅଛି, 10% ଜମିକି ମଧ୍ୟ ଆମେ ଜଳସେଚନ ବ୍ୟବସ୍ଥା କରେଇ ପାରିନାହୁଁ। ଯୋଉ ଜାଗାରେ ବିହନ ଦେବା କଥା ବିହନ ଦେଇପାରୁନାହୁଁ। ଯୋଉ ଜାଗାରେ ଆମେ ଔଷଧ ଦେବା କଥା, ଆମେ ନକଲି ଔଷଧ ଦେବା କାରଣରୁ ଆଜି ଚାଷୀ ମରୁଛନ୍ତି, ମାନେ ଚକଡ଼ା ପୋକ ଲାଗିଲେ ମଲେ। କେବଳ ସେତିକି କଥା ନୁହଁ, ଆହୁରି ଯଦି ଟିକେ ଆଗକୁ ବଢେଇବା ତାହେଲେ ଆମେ ଦେଖିବା ଯେ ବର୍ତ୍ତମାନ 15ଟି ଜିଲ୍ଲାକୁ ବର୍ତ୍ତମାନ ମରୁଡ଼ି ଆଫେକ୍ଟ କରିଛି।
ସେ କଥା ଠିକ କଥା,
ମରୁଡ଼ି ଆଫେକ୍ଟ ଅଞ୍ଚଳର ବର୍ତ୍ତମାନ ସୁଦ୍ଧା
ମତେ ଗୋଟେ କଥା ଟିକେ କୁହନ୍ତୁ,
ଠିକ କଥା
ଶୁଣନ୍ତୁ, ଯାହା କ୍ଷୟକ୍ଷତି
ଓଡ଼ିଆରେ ଯୋଉ କଥା ନାହିଁ, ଆଲୋ ସଖୀ ଆପଣା ମୁହଁ ତ ଆପେ ରଖି, ଯୋଉ କଥା ଗୁଡିକ ତାଙ୍କ ଉପରକୁ ଆସିଛି ତାର ଉତ୍ତର ଏପର୍ଯ୍ୟନ୍ତ ରଖିଲେନି।
ମରୁଡ଼ି ଏବଂ କ୍ଷୟକ୍ଷତି ପାଇଁ ଯୋଉ କଥା କରିବା କଥା 25 ତାରିଖ ସୁଦ୍ଧା, 25 ତାରିଖ ପର୍ଯ୍ୟନ୍ତ କରିବା ପାଇଁ, 25 ତାରିଖ ପର୍ଯ୍ୟନ୍ତ ଭିତରେ ଦେବା କଥା, ଏ କରିବା କଥା କରନ୍ତୁ ନାହିଁ।
ନରେନ୍ଦ୍ର ମୋଦି ସମୟ ପାଇଲେନି ଦେଖା କରିବା ପାଇଁ। ସୁପ୍ରିମକୋର୍ଟ ଯାହା କହିଲେ ସେଟାକୁ ମାନିଲେ ନାହିଁ। ଆପଣ ଏଇଆ ସବୁ ମ୍ୟାନିଫେଷ୍ଟୋ ମିଛରେ ଲେଖିବେ ଆପଣ ଏଇଆ କରିବେ ବୋଲି, କିନ୍ତୁ ଆପଣ ସେଗୁଡାକ ସବୁ କରିବେନି।
ମିଛ ଶୁଣନ୍ତୁ, କଂଗ୍ରେସ କଣ କରେ ଜଣା ଅଛି। କଂଗ୍ରେସ ଏଇଗୁଡାକ ଲୋକ ଖ୍ୟାତି କରିସାରିଲାଣି, ଲୋକ ଆପଣଙ୍କ ହିସାବରେ ରଖିନାହାନ୍ତି, ଲୋକ ହିସାବରେ ରଖିନାହାନ୍ତି, ତେଣୁ ଆପଣ କଣ କରିବେ?
ଆପଣ ଅନ୍ୟକୁ କେବଳ କାଦୁଅ ଫୋପାଡ଼ିବା ଶିଖିଛନ୍ତି, କେବଳ ହୋହଲ୍ଲା କରିବେ, ଗୃହକୁ ଅଚଳ କରିବେ, ଗୃହକୁ ବନ୍ଦ କରିବେ, ଶସ୍ତା ମନ୍ତବ୍ୟ ଦେବେ, ଶସ୍ତା ଭାଷଣ ଦେବେ, ଏଇଆ ସବୁ କରିବେ।
ବନ୍ଦ କିଏ କରୁଛି ଦେଖୁନାହାନ୍ତି କି? ସେଇଟା କିଏ ଶସ୍ତା କରୁଥିଲା ଜଣା ଅଛି।
ଆପଣଙ୍କ ଉପରେ ଯେତିକି କାଦୁଅ ପଡିଛି ସେଗୁଡିକ ସଫା କରୁନାହାନ୍ତି
ଆପଣ ଦେଖନ୍ତୁ, ମଝିରେ
ଶ୍ରୀଯୁକ୍ତ ଗିରି,
ଆଜ୍ଞା, ଆଗ
ଆପଣ କୁହନ୍ତୁ ନାହିଁ।
ଶ୍ରୀଯୁକ୍ତ ଗିରି,
ଆପଣ ଯେତେବେଳେ
ସେଗୁଡିକ ସଫା କରନ୍ତୁ।
ଶ୍ରୀଯୁକ୍ତ ଗିରି, ଯଦି ଦେଖିବା ସ୍ୱାମୀନାଥନ କମିଟି
କହୁଥିଲେ ସେତେବେଳେ ଆପଣ କହିଲା ବେଳେ ଆମେ ଚୁପ୍ ଥିଲୁ। ସାଧାରଣ
ଆପଣ ଭୁଲ କଥା କହୁଛନ୍ତି।
ରିପୋର୍ଟ,
ଚାଷୀ ଏକା, ସାଧାରଣ ଭଦ୍ରାମି ଶିଖନ୍ତୁ।
ଆପଣ ବିଭ୍ରାନ୍ତିକର ମନ୍ତବ୍ୟ ଦିଅନ୍ତୁ ନାହିଁ ଆଜ୍ଞା।
ସାଧାରଣ ବିଭ୍ରାନ୍ତି କିଏ କରୁଛନ୍ତି?
4.5 କୋଟି ଜନତା ଦେଖୁଛନ୍ତି, ହସିବେ ଆପଣଙ୍କ କଥା, ଆପଣଙ୍କ କଥାରେ ହସିବେ, ହସିବେ।
4.5 କୋଟି ଆପଣଙ୍କୁ 125 କୋଟି ଜନତା କରିସାରିଲା ପରେ ଆପଣ କଣ କହିବେ?
ଏଭଳି ଶସ୍ତା ମନ୍ତବ୍ୟ ଦିଅନ୍ତୁନି ଆପଣ। ଆମେ ଜାଣିଛୁ ଚାଷୀଙ୍କ ପାଇଁ ଆପଣ କେମିତି କାନ୍ଦନ୍ତି, ଆମେ ଜାଣିଛୁ।
ଲକ୍ଷେ ପଚିଶ ଏକ କୋଟି 1,25,000 କୋଟି ଲୋକ ଆପଣଙ୍କୁ ଇଏ କରିସାରିଲେଣି।
ମହାନଦୀ ପ୍ରସଙ୍ଗରେ ଆମେ ଜାଣିଛୁ ଆପଣଙ୍କ ଆଭିମୁଖ୍ୟ କେତେ ସ୍ପଷ୍ଟ, ଆମେ ଜାଣିଛୁ।
ନା, ଆପଣଙ୍କର ଆଭିମୁଖ୍ୟ ଜଣା ପଡୁଛି ନା।
ଚାଷୀଙ୍କ ପାଇଁ କେତେ ଆପଣଙ୍କ ବେଦନା ଅଛି ଆମେ ଜାଣିଛୁ।
ଆରେ ଆପଣ ଚାଷୀଙ୍କର ବେଦନା ଯଦି ଥାନ୍ତା, ଗାଈକି କାଟିକିରି ଚାଷୀର ଯେ ମାରୁଦଣ୍ଡ, ଆପଣଙ୍କର ପତାକା ଲଗେଇକିରି କେରଳରେ ଖାଇଲେ, ଗୋମାଂସ ଖାଇଲେ, ଆପଣ କଣ କହିବୁ?
ଆପଣଙ୍କ ହୃଦୟ ପୁରା କାନ୍ଦି ଉଠୁଛି ତା ବି ଆମେ ଜାଣିଛୁ। ଲୋକ ଜାଣିଗଲେ ଗୋଟେ କମ୍ୟୁନାଲ ପାର୍ଟି ସାମ୍ପ୍ରଦାୟିକ ଦଙ୍ଗା କରୁଛନ୍ତି, ଓଡ଼ିଶାର ଶାନ୍ତିକୁ ନଷ୍ଟ ଭ୍ରଷ୍ଟ
ଆପଣ
ଶ୍ରୀଯୁକ୍ତ ଟିକେ, ଶ୍ରୀଯୁକ୍ତ
କରୁଛନ୍ତି।
ଗୋମାଂସ ଖାଇଲେ, ଚାଷୀ ଯାହାର ମୂଳଦଣ୍ଡ, ମାନେ କଂଗ୍ରେସ ପତାକା ଲଗେଇକିରି କେରଳରେ ଖାଇଲେ, ଆପଣ ଲାଜ ଲାଗୁନି?
ଟିକେ, ଶ୍ରୀଯୁକ୍ତ ଟିକେ, ଟିକେ, ଶ୍ରୀଯୁକ୍ତ ଗିରି,
ଆପଣ ବାସ୍ ଆପଣ ବୁଲି ବୁଲିକି ସେଇ କମ୍ୟୁନାଲକୁ ଆସିବେ।
ନା ଲାଜ ଲାଗୁନି ଆପଣଙ୍କୁ? ଗୋହତ୍ୟା କଲେ କଂଗ୍ରେସର ପତାକା ଲଗେଇକିରି ଆପଣଙ୍କୁ କଣ ଉତ୍ତର ଦେବୁ?
ଆପଣ ବୁଲିକି ଆପଣଙ୍କ ପାଖରେ କୌଣସି ଉତ୍ତର ନଥାଏ, ଆପଣଙ୍କ ପାଖରେ ସଠିକ ଉତ୍ତର ନଥାଏ।
ଆପଣ ଚାଷୀଙ୍କ ପାଇଁ କଣ କରନ୍ତି?
ଆପଣ କେବଳ ଏଇଭଳି କମ୍ୟୁନାଲ କଥା କହିକି
ଶ୍ରୀଯୁକ୍ତ ଟିକେ,
ଏଇଟା କମ୍ୟୁନାଲ। ଗୋମାଂସ ଖାଇବାଟା, ଗାଈକି ରାସ୍ତାରେ ମାରିକିରି ଖାଇବାଟା କମ୍ୟୁନାଲ ଯଦି ହେଲା, ଆମେ କମ୍ୟୁନାଲ
ବିଭ୍ରାନ୍ତିକର ଷ୍ଟେଟମେଣ୍ଟ ଦେବେ।
ଟିକେ, ଶ୍ରୀଯୁକ୍ତ ଗିରି,
ହେବାକୁ ପ୍ରସ୍ତୁତ ଅଛୁ।
ଆପଣ ଛେଳି ଖାଇଲେ ଗାଈ ଖାଇଲେ ଅସୁବିଧା କଣ ହେଇଗଲା?
କିନ୍ତୁ ଗୋହତ୍ୟା କରି ଆପଣମାନେ ଗୋହତ୍ୟାକାରୀ।
ଟିକେ, ଶ୍ରୀଯୁକ୍ତ ଗିରି, ଯୋଉ କଥା ସ୍ୱାମୀନାଥନ କମିଟି ରିପୋର୍ଟ କଥା କୁହାଯାଉଛି, ଯେହେତୁ ଓଡ଼ିଶା ଗୋଟେ କୃଷି ପ୍ରଧାନ ରାଜ୍ୟ ବୋଲି କୁହାଯାଉଛି, ଯୋଉ ସ୍ୱାମୀନାଥନ କମିଟି ରିପୋର୍ଟଟା ବାସ୍ତବରେ କାର୍ଯ୍ୟକାରୀ ହେଇଥାନ୍ତା, ଓଡ଼ିଶା ଭଳି ରାଜ୍ୟ କେତେ ଏହା ଦ୍ୱାରା ଲାଭବାନ ହେଇଥାନ୍ତା ଆପଣ ଅନୁଭବ କରୁଛନ୍ତି? ଶ୍ରୀଯୁକ୍ତ ଗିରି।
ହଁ, ଡକ୍ଟର ସ୍ୱାମୀନାଥନ ସିଏ ଆମର ଚାଷ ବିଷୟରେ ଖୁବ୍ ଭଲ ଭାବରେ କେବଳ ଓଡ଼ିଶା ନୁହେଁ, ଭାରତବର୍ଷ ନୁହେଁ, ସାରା ମାନେ ବିଶ୍ୱ ପାଇଁ ସେ ପୁରା ଚିନ୍ତା କରିକି ସେ କରିଛନ୍ତି। ପ୍ରଥମେ ଯେତେବେଳେ 1962 ମସିହାରୁ ଆସିଲେ, ସେ ଗ୍ରୀନ୍ ରିଭଲ୍ୟୁସନ୍ ଉପରେ ପ୍ରଥମେ ଆରମ୍ଭ କଲେ ଏବଂ ତାପରେ ଆସିଲେ ୟେଲୋ ରିଭଲ୍ୟୁସନ୍। ଗ୍ରୀନ୍ ରିଭଲ୍ୟୁସନ୍ର କ'ଣ ନା ଧାନ ଏବଂ ଅନ୍ୟାନ୍ୟ ଶସ୍ୟ କିପରି ଭାବରେ ଶସ୍ୟ ଜାତୀୟ ସବୁ କେମିତି ତାର ହେଉଛି ବେଶୀ ଗ୍ରୋ ମାନେ ପ୍ରଡକ୍ସନ୍ ହେବ। ତାପରେ ହେଉଛି ୟେଲୋ ରିଭଲ୍ୟୁସନ୍। ୟେଲୋ ରିଭଲ୍ୟୁସନ୍ ଉପରେ କ'ଣ ନା ଯେତେବେଳେ ହେଉଛି ଆମର ଅଏଲ୍ ସିଡ଼୍ ଯେଉଁଗୁଡ଼ା ହେଉଛି ତୈଳ ଜାତୀୟ, ସେଗୁଡ଼ା କେମିତିଆ ବେଶୀ ଆମର ପ୍ରଡକ୍ସନ୍ ହେବ। ତାପରେ ସିଏ ହେଉଛି କ'ଣ ନା ସିଏ ହେଉଛି ଗୋଟେ ହେଉଛି ବ୍ଲୁ ରିଭଲ୍ୟୁସନ୍। ବ୍ଲୁ ରିଭଲ୍ୟୁସନ୍ର କ'ଣ ହେଲେ ନା କ'ଣ ହେଲା ମାଛ ଚାଷ କିପରି ମାଛ ଆମର ପ୍ରଡକ୍ସନ୍ ହେବ ଏବଂ ସେଇ ଜାତୀୟ ଆମର କିପରି ବଢ଼ିବ। ଏବଂ ତାପରେ ହେଉଛି କ'ଣ ନା ତାପରେ ହେଉଛି ରେଡ୍ ରିଭଲ୍ୟୁସନ୍, ଫଳ ଜାତୀୟ, ଫଳ ପନିପରିବା ଏଗୁଡ଼ା କେମିତି ବଢ଼ିବ। ତା ମାନେ ସିଏ ଆମକୁ ସମସ୍ତଙ୍କୁ ଶିଖେଇ ଦେଇଗଲେ କିପରି ଭାବରେ ଏଇ ଯେଉଁ ଚାଷ, ଯେଉଁ ଧାନ ଚାଷ ଉପରେ ଆମେ ନିର୍ଭର କରୁଛେ, ତାପରେ ନ କରିକି ଆମର ଯେଉଁ ତିନି ପ୍ରକାର ଧରନ୍ତୁ ମେନଲି ତିନି ପ୍ରକାର ଜମି ରହିଛି, ଧରନ୍ତୁ ଉଚ୍ଚା ଜମି, ମଧ୍ୟମ କିସମ ଜମି, ଖାଲ ଜମି, ସେ ତିନିଟା ଜମି ଉପରେ ଆମେ ସମନ୍ୱିତ କୃଷି କିପରି ଭାବରେ କରିବା। ସମନ୍ୱିତ କୃଷି ମାନେ କେବଳ କରିବା ମାନେ ଧାନ ଚାଷ କେବଳ ନୁହେଁ, ଧାନ ଏଇସବୁ ଉପର ଜମିରେ ଆମେ ଧାନ ବ୍ୟତୀତ ଅନ୍ୟାନ୍ୟ ଅଣଧାନ ଫସଲ ତାକୁ କରିବା, ଏସବୁ ଡାଲି ଜାତୀୟ ଫସଲ, ତୈଳ ଜାତୀୟ ଫସଲ କିମ୍ବା ହେଉଛି ପନିପରିବା କିମ୍ବା ହେଉଛି ଫଳ ଜାତୀୟ, ୟାକୁ କରିବା। ଏବଂ ତାପରେ ହେଉଛି ଯେଉଁଗୁଡ଼ା ମିଡ଼ିୟମ୍ କିସମ ତାକୁ ସେମିତି ପ୍ଲାନିଂ କରିକି ତାକୁ କରିବା। କ'ଣ ନା ଯେଉଁ ଅଳ୍ପ ଇଏର ଧାନ ତାକୁ କରିକି ଧାନ କାଟି ସାରିକି ସେଥିରେ ଅନ୍ୟାନ୍ୟ ଫସଲ କରିବା, ଏଇ ଯେଉଁ ଡାଲି ଜାତୀୟ, ତୈଳବୀଜ ଜାତୀୟ। ତାମାନେ ଗୋଟେ ହେଉଛି ଆଉ ବର୍ଷା ଉପରେ ନିର୍ଭର ଯେଉଁଟା କରୁଛି ସେଟା ହେଉଛି ଦୁଇ ପ୍ରକାର କରିବା।
ନାଇଁ ଶ୍ରୀଯୁକ୍ତ ଗିରି, ଆପଣ ପଏଣ୍ଟ ବୁଝିପାରିଲି, ଯୋଉ କଥା କହୁଛନ୍ତି ସ୍ୱାମୀନାଥନ କମିଟି ଯୋଉ ରିପୋର୍ଟ ଅଛି, ଯଦି ଯେହେତୁ କେନ୍ଦ୍ର ସରକାରକୁ ଲାଗୁ କରିନାହାନ୍ତି ଏପର୍ଯ୍ୟନ୍ତ, ସେଥିରେ ଯୋଉ ଯୋଉ ଦିଗ ପ୍ରତି ଗୁରୁତ୍ୱ ଦିଆଯାଇଛି, ଆମ ଓଡ଼ିଶା ସରକାର ଚାହିଁଲେ ସେ ଦିଗକୁ ଗୁରୁତ୍ୱ ଦେଇ ଗୋଟେ ରିଜଲ୍ୟୁସନ ଆଣିକି ଏ ଦିଗରେ ପଦକ୍ଷେପ ନେଇପାରିବେ, ସେମିତି କିଛି ବ୍ୟବସ୍ଥା ଅଛି ବା ହେଇପାରିବ ସେମିତି କିଛି, ନା ଅପେକ୍ଷା କରିବା ପରେ କେନ୍ଦ୍ର ସରକାର ତାକୁ ଲାଗୁ କରିବା ଯାଏ?
ଯେଉଁଟା ଜଳସେଚନ ମୁଁ କହୁଛି ଆସୁଛି, ନାଇଁ, ମୁଁ ଆସୁଛି। ନାଇଁ, ସରକାର ତ ଠିକ ଭାବରେ, ସେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ସେ କହୁଛନ୍ତି ଠିକ ଭାବରେ ଏବଂ ତାଙ୍କୁ ସେଇ ଅନୁସାରେ ଆମେ ସବୁ ଚାଷୀମାନଙ୍କୁ ସେୟା କହୁଛୁ, ଭାଇ ତମେ ହେଉଛି ରିସ୍କ ନିଅନି, ଧାନ ଚାଷଟା କରିକି ଏଇ ଯେ ଧାନ ଯେଉଁ ବହୁଳ ଭାବରେ କରୁଛ ତାପରେ ରିସ୍କ ବହୁତ ରହୁଛି, ସେଥିରେ ଆମେ କ୍ଷତି ବି ହେଉଛି। ଧାନ ଚାଷ ତମେ ଏତେ କର ନାହିଁ, ଯେତିକି ଆମର ଦରକାର ସେତିକି କର। ତମର ଅନ୍ୟାନ୍ୟ ସବୁ ଏଇଗୁଡ଼ିକ ହେଉଛି ଯେଉଁଗୁଡ଼ା କହିଲି ଡାଲି ଜାତୀୟ ଫସଲ, ତୈଳବୀଜ ଜାତୀୟ କିମ୍ବା ପନିପରିବା କିମ୍ବା ଫଳ, ଆକୁ କରିକି ସେ ରିସ୍କରୁ କିପରି ତମେ ହେଉଛି ଗୋଟାକରେ କ୍ଷତି ହେଇଗଲେ ଆଉ ଗୋଟାକରେ ଲାଭ ପାଇଯିବ, ଏ କରିବ ଏବଂ ତମର ଗୁଜୁରାଣ ମେଣ୍ଟିବ ଏବଂ ତମେ ସେ ଘର ସେଇଥିପାଇଁ ସେ ସମନ୍ୱିତ କୃଷି।
ଓକେ, ଶ୍ରୀଯୁକ୍ତ ପରିଡ଼ା,
ସୁଧାଂଶୁ ଭାଇ, ମୁଁ ଗୋଟିଏ କଥା, ମୁଁ ଗୋଟେ ଫଣ୍ଡାମେଣ୍ଟାଲ କଥା କହିବି।
କଥା ହେଉଛି ଯେ ମୁଁ ଧନ୍ୟବାଦ ଦେଉଛି, ଆପଣ ଚାଷ ଉପରେ ଆଜି ଆଲୋଚନା କରୁଛନ୍ତି। ଗୋଟେ ମୌଳିକ କଥା ହେଉଛି, ଆପଣ କିଛି ସମୟ ପାଇଁ ରାଜନୀତିରୁ ବାହାରି ଆସନ୍ତୁ। ବିଧାନସଭା ହେଉଛି ଗୋଟେ ଏମିତି ପବିତ୍ର ଗୃହ ଯୋଉଠି ଆମେ ଲେଜିସ୍ଲେସନ ତିଆରି କରୁ ଏବଂ ସମୟ ଆସିଛି କେବଳ ରାଜ୍ୟ ପାଇଁ ନୁହେଁ, ପୁରା ଦେଶ ପାଇଁ କି, ପୁରା ଦେଶ ପାଇଁ କି। ମୁଁ ଏକମତ ହେଉଛି ଗିରି ମହୋଦୟଙ୍କ ସହିତ ଯେ ଚାଷକୁ ଆପଣ ଯେପର୍ଯ୍ୟନ୍ତ ପ୍ରଫିଟେବଲ ନ କରିଛନ୍ତି। ମୁଁ ଏଇଥିପାଇଁ କହୁଛି, ଯେତେବେଳେ ବାରମ୍ବାର ଆମେ ଏମ୍ ଏସ୍ ସ୍ୱାମୀନାଥନ କମିଟିଙ୍କ ରିପୋର୍ଟର କଥା କହୁଛୁ, ସେତେବେଳେ ଓଡ଼ିଶାର ଆପଣ ଜାଣିଛନ୍ତି ଧାନର ହବ୍ ହେଉଛି ଜୟପୁର, ସେ ହେଉଛି କୋରାପୁଟ ଜିଲ୍ଲା, ବୋରିଗୁମା, ଜୟପୁର ଏଇ ଅଞ୍ଚଳ। ସେଇଠି ଏମ୍ ଏସ୍ ସ୍ୱାମୀନାଥନ ରିସର୍ଚ୍ଚ ଫାଉଣ୍ଡେସନ ଅଛି ଏବଂ ଧାନକୁ ନେଇକରି ଯଦି ଅଧିକା କୋଉଠି ଗବେଷଣା କରିଥାନ୍ତେ, ସେ ହେଉଛି ଓଡ଼ିଶା। ତେଣୁ ନିଶ୍ଚିତ ଭାବରେ ସ୍ୱାମୀନାଥନ କମିଟିର ଯୋଉ ରେକମେଣ୍ଡେସନ ଅଛି, ସେଥିରେ ବହୁତ ଜିନିଷ ଅଛି। ସେଥିରେ ଅଛି ଏଗ୍ରିକଲଚର କେମିତି ପ୍ରଫିଟେବଲ କରାଯିବ, ସେଥିରେ ଅଛି ତାଙ୍କର ଇନପୁଟ କଷ୍ଟ କ'ଣ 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 ସବୁ ଅଛି, କିଭଳି ଭାବରେ ତାଙ୍କୁ କେତେ ଏମଏସପି। ଏମଏସପି ହେଉଛି ତାର ଗୋଟେ ପାର୍ଟ, ଏମଏସପି କେବଳ ସେତିକି ନାହିଁ, ତା ଛଡ଼ା ବହୁତ ଅଧିକା ଅଛି। ମୋର କହିବା କଥା ହେଉଛି, ଟାଇମ୍ ହାସ୍ କମ୍, ସମୟ ଆସିଛି ଯୋଉଠି ନିଶ୍ଚିତ ଭାବରେ ଗୋଟେ ସଂଘୀୟ ଗଣତନ୍ତ୍ର ବ୍ୟବସ୍ଥା ଭିତରେ ଆପଣ ଦେଖୁଛନ୍ତି ତାମିଲନାଡୁର କୃଷକ ଯାଇକରି ନିଜ ପରିସ୍ରା ପିଇକରି ଦିଲ୍ଲୀ ରାଜରାସ୍ତାରେ ଗଡୁଛନ୍ତି, ଆପଣ ଦେଖୁଛନ୍ତି ମଧ୍ୟପ୍ରଦେଶରେ କୃଷକଙ୍କୁ ହତ୍ୟା କରାଯାଉଛି। କିନ୍ତୁ ମୋର କହିବା କଥା, ମୁଁ ଏଠି ରାଜନୀତିର ବିଷୟ ତାକୁ କରୁନି, ମୋର କହିବା କଥା ହେଉଛି ଯଦି ଆମେ ପ୍ରକୃତରେ ଚାଷୀମାନଙ୍କ ପାଇଁ, ଚାଷ ପାଇଁ ଆମେ ଏତେ ସମ୍ବେଦନଶୀଳ ଏବଂ ସେଇଟା ନିଶ୍ଚିତ ଭାବରେ ହବା ଉଚିତ ମଧ୍ୟ, ଆମକୁ ଗୋଟେ ପଲିସି ଲେବୁଲରେ ଏବଂ ଆକୁ କିଭଳି ପ୍ରଥମ କଥା ହେଉଛି ପଲିସି ଲେବୁଲରେ ଆମକୁ ଚେଷ୍ଟା କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଉଛି ଆମକୁ ତାର ଯୋଉ ପଲିସିର ଇମ୍ପ୍ଲିମେଣ୍ଟେସନରେ ମୋର କହିବା କଥା ହେଉଛି, ଆପଣ ଦେଖିବେ ମୁଁ ଯଦି ଏଠି ଗୋଟେ ଏଠି ଭାଇ ଜଣକ ଇରିଗେସନ କଥା କହୁଥିଲେ, ମୁଁ ଆପଣଙ୍କୁ କହୁଛି ପ୍ରଥମ ଏବେ ଯୋଉ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ହେଲା, ତା ପୂର୍ବରୁ ଥିଲା AIBP scheme, Accelerated Irrigation Benefit Programme। ଏଥିରେ ହେଉଛି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କିଛି ଫଣ୍ଡ ଆସିବ, ତାର ମ୍ୟାଚିଂ ସେୟାର ଦେବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। କିନ୍ତୁ ଆପଣ ଦେଖିବେ ଆମେ ବାରମ୍ବାର ତାଙ୍କୁ ଡିମାଣ୍ଡ କରୁଛୁ, ଏବେ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ ମାତ୍ର 8ଟି ପ୍ରୋଜେକ୍ଟ ପାଇଁ କି ପଇସା ସେମାନେ ଦେଲେ, କିନ୍ତୁ ଆମେ କହୁଛୁ ବର୍ତ୍ତମାନ ହେଉଛି 2017 ମସିହା, ଆପଣ 17 ମସିହା ରେଟ୍ରେ ଆପଣ ଦିଅନ୍ତୁ, କିନ୍ତୁ ଅନ୍ୟପକ୍ଷରେ ସେମାନେ ଯୋଉ ପଇସା ଦଉଛନ୍ତି ବହୁତ କମ, ଯୋଉଥିପାଇଁ କି ପ୍ରୋଜେକ୍ଟ ମଧ୍ୟ ଆଗକୁ ଯାଇପାରୁନି। ତା ଉପରକୁ ବି ଆପଣ ଛାଡ଼ି ଦିଅନ୍ତୁ। ମୋର କହିବା କଥା ହେଉଛି ସବୁ କ୍ଲାଇମେଟ୍, ଯେତେବେଳେ କ୍ଲାଇମେଟ୍ ଚେଞ୍ଜ ହେଉଛି, ଯେତେବେଳେ ଓଡ଼ିଶା ଭଳି ରାଜ୍ୟ ସବୁବେଳେ ପ୍ରାକୃତିକ ଦୁର୍ବିପାକର ଶିକାର ହେଉଛି, ଆପଣ ଦେଖିବେ କୋଷ୍ଟାଲ ଓଡ଼ିଶାରେ ଯେତେବେଳେ ସାଇକ୍ଲୋନ ହେଉଛି, ୱେଷ୍ଟର୍ଣ୍ଣ ଓଡ଼ିଶାରେ ମରୁଡ଼ି ହେଉଛି, ଏଇ ୟାର ଯେତେବେଳେ ସେ ଶିକାର ହେଉଛୁ ଆମେ, ମୁଁ ଗୋଟିଏ କଥା କହୁଛି, ସମୟ ଆସିଛି ସଂଘୀୟ ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ସମ୍ମାନ ଦେଇକରି ମୁଁ ଆହ୍ୱାନ କରୁଛି କେନ୍ଦ୍ର ସରକାରଙ୍କୁ, ମୁଁ ଆହ୍ୱାନ କରୁଛି ଯେତେବେଳେ ଓଡ଼ିଶାର ଗୃହ କମିଟି ଆପଣଙ୍କୁ ସମୟ ମାଗିଲା, ମାନ୍ୟବର ପ୍ରଧାନମନ୍ତ୍ରୀ ସମୟ ଦେଲେନି। ଆଗାମୀ ସଂସଦ ଅଧିବେଶନ ଏବେ ଯୋଉ ହବାକୁ, ଯୋଉଟା ସୋନାଲି ମ୍ୟାଡାମ ଏଠି ଉଠେଇଲେ, ମୁଁ ଏ କଥା କହିବାକୁ ଚାହୁଁଛି, ଆଗାମୀ ସଂସଦ ଅଧିବେଶନରେ ଯେହେତୁ ସବୁ ରାଜ୍ୟରେ ଏ କଥା ଉଠିଛି, ତେଣୁ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କର ମୋରାଲ ରେସ୍ପନ୍ସିବିଲିଟି, ନୈତିକ ଦାୟିତ୍ୱ ଯେ ଚାଷ ଉପରେ ଆଲୋଚନା କରନ୍ତୁ, ଡାକନ୍ତୁ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ, କୃଷିମନ୍ତ୍ରୀ ମାନଙ୍କୁ ଡାକନ୍ତୁ, ଆଲୋଚନା କରନ୍ତୁ ଏବଂ ଗୋଟେ ଢାଞ୍ଚାଗତ ପରିବର୍ତ୍ତନ ଆଣନ୍ତୁ। ଏବଂ ଯଦି ଗଙ୍ଗା ରିଜୁଭିନେସନ ପାଇଁ କି ଆପଣ ଏତେ ହଜାର କୋଟି ଟଙ୍କା ଦେଇପାରୁଛନ୍ତି, ତାହେଲେ କୃଷକ ମାନେ କିଭଳି ଭାବରେ ପ୍ରଫିଟେବଲ ହେଇପାରିବେ, କିଭଳି ଭାବରେ ଚାଷୀ ଅଧିକ ଇନକମ ପାଇପାରିବ, ତା ପାଇଁ ଆପଣଙ୍କର ନୀତି ସ୍ପଷ୍ଟ କରନ୍ତୁ। କାରଣ ଏମଏସପି ଉପରେ ସାର୍ କହୁଥିଲେ ରହିଗଲେ, ମୁଁ ଶେଷ କଥା କହୁଛି, ଗୋଟେ Cabinet Committee on Economic Affairs ଅଛି, ସିଏ ତାକୁ ସ୍ଥିର କରେ, କିନ୍ତୁ ସେ କ୍ୟାବିନେଟ କମିଟିରେ କିଏ ବସୁଛନ୍ତି? ସେମାନେ ବସୁଛନ୍ତି। ତେଣୁ ୟା ଉପରେ ଗୋଟେ ସ୍ପଷ୍ଟତା ଆସିବା ଦରକାର, ତାହେଲେ ଯାଇକରି କୃଷି ଉପରେ ଆମେ ଯୋଉ ବାରମ୍ବାର ମୁଁ ବି ଏବେ କହିଲି କୁମ୍ଭୀର କାନ୍ଦଣା, ଏ କଥା ଆମେ ଆଲୋଚନା କରିବାନି, ପ୍ରକୃତରେ ଚାଷୀ ହସିବେ ଏବଂ ଚାଷ ଭଲ ହେଇପାରିବ।
ଓକେ, ସେଥିପାଇଁ ଆପଣ ବର୍ତ୍ତମାନ ସମୟଟା ବ୍ରେକ୍, ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ ନେବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ ଚାଷ ତାତି। ଶ୍ରୀ ତ୍ରିପାଠୀ, ସିଧାସଳଖ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ କଥା ସୁତ ପରିଡ଼ା କହୁଥିଲେ, ଗଙ୍ଗା ପାଇଁ ସ୍ୱତନ୍ତ୍ର ପ୍ରୋଜେକ୍ଟ ଗୋଟେ ହେଇପାରିଲା, ଯେହେତୁ ମୋଦିଙ୍କର ଇଣ୍ଟରେଷ୍ଟ ଥିଲା ବାରାଣାସୀ ନେଇକି ଗୋଟେ ସ୍ୱତନ୍ତ୍ର ଯୋଜନା କରାଯାଇ ପାରିଲା, କିନ୍ତୁ ଚାଷ ପାଇଁ ଯେଉଁ କଥାକୁ ନେଇକି ଆପଣ ମଧ୍ୟ ଓଡ଼ିଶାରେ ତାକୁ ନେଇ ହୋହାଲା କରୁଛନ୍ତି, ଚାଷ ପାଇଁ ସମସ୍ତେ ଦରକାର, ସେ ଦିଗକୁ କାହିଁକି ଗୁରୁତ୍ୱ ଦିଆଯାଉ ନାହିଁ?
ଦେଖନ୍ତୁ, ପ୍ରଥମ କଥା ମୁଁ ତେଜେଶ୍ୱର ବାବୁଙ୍କୁ ପଚାରିବା ପାଇଁ ଚାହେଁ ଯେ ତେଜେଶ୍ୱର ବାବୁ, 18 ବର୍ଷ ଭିତରେ ତମେ ଚାଷୀ ପାଇଁ କ'ଣ କରିଛ ସେଇଟା ତ ପ୍ରଥମେ କହିବା କଥା। ସେ କଥା କହୁନାହଁ, ବିଭିନ୍ନ ନାଟକ ମାନେ ବାହାନା କରୁଛ ଏ କଥାକୁ ଡାଇଭର୍ଟ କରିବା ପାଇଁ। ଦ୍ୱିତୀୟ କଥା, ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ।
ଆପଣ 9 ବର୍ଷ ଥିଲେ। ମନମୋହନ ସାମଲ ମନ୍ତ୍ରୀ ଥିଲେ ଖାଦ୍ୟ ଯୋଗାଣ।
ମୁଁ ଆପଣଙ୍କୁ କହୁଛି ନା, ସେ ବିଷୟକୁ ଆସିବି। ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହେଁ ଯେ ଯୋଉ ଚାଷୀଟି ବୋନସ୍ କଥା କହିଲେ, ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ 100 ଟଙ୍କା ବୋନସ୍ କଥା, ଶୋଇଲାରେ ଗଲା କୁଆଡ଼େ? ଆଜି ଛତିଶଗଡ଼ 300 ଟଙ୍କା ବଜେଟ ବୋନସ୍ ଦଉଛି, 250 ଟଙ୍କା ଝାଡ଼ଖଣ୍ଡ ଦଉଛି, ମଧ୍ୟପ୍ରଦେଶ 200 ଟଙ୍କା ଦଉଛି, ଓଡ଼ିଶା ଦେବା ପାଇଁ ମନା କିଏ କଲା?
ନାଇଁ, ସେ କଥା ଆପଣ ସେ ରାଜନୀତି ପହିଲେ ଆପଣ କହିପାରନ୍ତି
ମୁଁ ଆପଣଙ୍କୁ ସେକେଣ୍ଡ ମୁଁ ରାଜନୀତି କରୁନାହିଁ, ମୁଁ ତୁଳନାତ୍ମକ କହୁଛି। ଚାଷୀ ପାଇଁ କିଏ ଚେଷ୍ଟା କରୁଛି? ଗୋଟେ ଟ୍ରାକ୍ଟର ଯଦି ଜଣେ ଚାଷୀ ଏଠି କିଣୁଛି, ବର୍ଷକୁ 25,000 ଟଙ୍କା ଟ୍ୟାକ୍ସ ଦଉଛି, ଏମଭି ଟ୍ୟାକ୍ସ। ଆଜି ଝାଡ଼ଖଣ୍ଡ ଯାଆନ୍ତୁ କି ଛତିଶଗଡ଼ ଯାଆନ୍ତୁ, ଗୋଟିଏ ବି ପଇସା ଟ୍ୟାକ୍ସ ଦଉନାହାନ୍ତି ସେଠି ଚାଷୀ। ଏଇଟା ମଧ୍ୟ ରାଜ୍ୟ ସରକାର କରିବା କଥା କି ନାହିଁ? ଆଜି ଗୋଟେ ଚାଷର ଇକ୍ୱିପମେଣ୍ଟ କିଣିବା ପାଇଁ, ଧାନ କଟା ଯନ୍ତ୍ର ହଉ କି ଅନ୍ୟ କୌଣସି ମେସିନ୍ ହଉ, ତା ଉପରେ 25% କେନ୍ଦ୍ର ସରକାର ସବସିଡି ଦଉଛନ୍ତି, ରାଜ୍ୟ ସରକାର 1% ସବସିଡି ଦଉନାହାନ୍ତି। ଛତିଶଗଡ଼ ଏବଂ ଝାଡ଼ଖଣ୍ଡ 15-15% ମିଶେଇକିରି 40% ସବସିଡି ଦଉଛନ୍ତି।
15 15 40 ହେଲା।
ତ ଏକଥା ମଧ୍ୟ ରାଜ୍ୟ ସରକାର ଚିନ୍ତା କରିବା କଥା। ତେଣୁ ଏ ଯୋଉ କଥାକୁ ଡାଇଭର୍ଟ ହଟେଇବା ପାଇଁ ବିଭିନ୍ନ ନାଟକ, ଇଏ କମିଶନ ସେ କମିଶନ କହିବା ଅପେକ୍ଷା ଚାଷୀ ପାଇଁ କଣ କରିବା କଥା ସେ କଥା ତ କୁହନ୍ତୁ। ମୁଁ ଆପଣଙ୍କୁ ଆଉ ଗୋଟେ ଡାଟା ଦଉଛି।
ନାଇଁ, ଯୋଉ କଥା ଆପଣ କହିଲେ ଠିକ କଥା, ସେ କଥାକୁ ଆଲୋଚନା କଲେ। ଯୋଉ କଥା ଯୋଉ କୁହାଯାଉଛି, ଯଦି ଚାହିଁବେ କେନ୍ଦ୍ର ସରକାର ଚାଷ ପାଇଁ ନିଶ୍ଚିତ ଗୁରୁତ୍ୱ ଦେଇପାରିବେ।
ଚାଷ ପାଇଁ ତ ଦେଇଛନ୍ତି। ଆଜି ନିମ୍ କୋଟେଡ ୟୁରିଆ କରିବା କାରଣରୁ ଆଜି ୟୁରିଆ ସମସ୍ୟା ନାହିଁ। ଚାଷୀ ଚାଷ କ୍ଷେତ୍ରରେ ବଜେଟରେ ଏକ୍ସଟ୍ରା 10 ଲକ୍ଷ କୋଟି ଟଙ୍କା ବ୍ୟବସ୍ଥା କଲା ଗଲେ ବଜେଟରେ। ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନାର ପଇସା ଆର୍ଥିକ ବ୍ୟବସ୍ଥା କଲେ ଏବଂ କୋଲ୍ଡ ଷ୍ଟୋର କରିବା ପାଇଁ ମଧ୍ୟ ବ୍ୟବସ୍ଥା ଅଛି, କିନ୍ତୁ ଆମେ କରୁନାହୁଁ। ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ସରକାରୀ ଭାବରେ 28ଟି କୋଲ୍ଡ ଷ୍ଟୋର ଥିଲାବେଳେ ମାତ୍ର 5ଟି ଚାଲୁଛି।
ଓକେ, ଶ୍ରୀଯୁକ୍ତ ପରିଡ଼ା।
5ଟି 2000 ମସିହାରେ ଚାଲୁଥିଲା, ଆଜି ବି 5ଟି ଚାଲୁଛି।
ଓକେ, ଶ୍ରୀଯୁକ୍ତ ପରିଡ଼ା।
ମୁଁ ଗୋଟିଏ ଖାଲି କ୍ଲାରିଫିକେସନ ଦଉଛି। ଏଠି ଯୋଉମାନେ ଏମବିସିରେ ଦର୍ଶକମାନେ ଦେଖୁଥିବେ, ଆପଣ ଏଇଠି ଡାଇରେକ୍ଟର, ଏକ୍ସ ଡାଇରେକ୍ଟର ଏଗ୍ରିକଲଚର ଅଛନ୍ତି। ମୁଁ ବିଜେପିକୁ ଖୋଲା ଚ୍ୟାଲେଞ୍ଜ କରୁଛି, ଆପଣ ମତେ ଦେଖାନ୍ତୁ, ମୁଁ ନହେଲେ ରାଜନୀତି ଛାଡ଼ିଦେବି, କୋଉ ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉଠି କହିଥିଲେ 100 ଟଙ୍କା ବୋନସ ଦିଆଯିବ? କୋଉଠି କହିନାହାନ୍ତି, କୋଉଠି କହିନାହାନ୍ତି।
ଆପଣ ସୋହେଲାରେ କହିଛନ୍ତି।
ସହାୟତା ଦେଇଥିଲେ, ମରୁଡ଼ି ସହାୟତା ଦେଇଥିଲେ।
ଆପଣ 3500 କୋଟି ଟଙ୍କା କୁଆଡେ ଗଲା?
ରାଜନୀତି ଛାଡ଼ିଦେବି, ରାଜନୀତି ଛାଡ଼ିଦେବି, ରାଜନୀତି ଛାଡ଼ିଦେବି।
3500 କୋଟି ଛାଡ଼ିଦେବା କୁହନ୍ତୁ, ଛାଡ଼ି ଦିଅନ୍ତୁ।
ମରୁଡ଼ି ସହାୟତା କହିଥିଲେ, ବୋନସ ନୁହେଁ, ବୋନସ ନୁହେଁ, ମରୁଡ଼ି ସହାୟତା।
ଆପଣ ରେକର୍ଡ ଦେଖନ୍ତୁ, ସେ ସମୟର ପୁରା 100 ଟଙ୍କା ବୋନସ ଦେବା କଥା କହିଥିଲେ। 35,000 3500 କୋଟି ଟଙ୍କାର ପ୍ୟାକେଜ କୁଆଡେ ଗଲା?
ଆଜ୍ଞା ଶୁଣନ୍ତୁ, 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 ମୁଁ କହୁଛି,
ସୋହେଲାର 3500 କୋଟି ଟଙ୍କାର ପ୍ୟାକେଜ କୁଆଡେ ଗଲା?
ଟିକେ
କଣ କଲେ ଆପଣ?
ଶୁଣନ୍ତୁ ଆଜ୍ଞା।
ହଁ,
ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସମୟରେ ମରୁଡ଼ି କ୍ଷତିଗ୍ରସ୍ତ ଯୋଉ ଚାଷୀମାନେ ଅଛନ୍ତି ସେମାନଙ୍କୁ ସହାୟତା ଦିଆଯାଇଥିଲା ଏବଂ ସହାୟତାର ଇଂରାଜୀଟା ହଉଛି ବୋନସ। ସେ ବୋନସ ମିନିମମ୍ ସପୋର୍ଟ ପ୍ରାଇସ୍ ପାଇଁ ନଥିଲା। ଏଇଥିପାଇଁ ନଥିଲା, 2014 ମସିହାରେ ଯେତେବେଳେ ମଧୁସୂଦନ, ଶୁଣି ଦିଅନ୍ତୁ, ଶ୍ରୀଯୁକ୍ତ ମଧୁସୂଦନ ପାଢୀ ଯେତେବେଳେ ଫୁଡ ଇଏର ଯେତେବେଳେ ସେକ୍ରେଟାରୀ ଥିଲେ, ସଚିବ ଥିଲେ, ସେତେବେଳେ କେନ୍ଦ୍ର ସରକାର, ମୋ ପାଖରେ ଚିଠି ଅଛି, ସେତେବେଳେ ଚିଠି ଆସି 12 ଜୁନ 2014ରେ ଆସି ପହଞ୍ଚିଲା ଯେ ଆପଣ କୌଣସି ରାଜ୍ୟ ଯଦି ବୋନସ ଦବ ତାହେଲେ ଆପଣଙ୍କଠୁ ଫୁଡ କର୍ପୋରେସନ ଅଫ ଇଣ୍ଡିଆ କିଣିବ ନାହିଁ, ନମ୍ବର 1।
ସଚିବ
ତେଣୁ ଆମର କୌଣସି ଏମଏସପି ଉପରେ ବୋନସ ଦିଆଯାଇ ନାହିଁ। ଶୁଣିଦିଅନ୍ତୁ, ଶୁଣିଦିଅନ୍ତୁ, ତା ବି ମୁଁ କହୁଛି, ତା ବି ମୁଁ କହୁଛି, ମୁଁ କହୁଛି, ଶୁଣନ୍ତୁ ଆଜ୍ଞା।
ଝାଡ଼ଖଣ୍ଡ ଆଉ ଛତିଶଗଡ଼, ମଧ୍ୟପ୍ରଦେଶ ଦଉଛନ୍ତି କେମିତି କୁହନ୍ତୁ? ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ କେମିତି ଦଉଛନ୍ତି?
ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଛତିଶଗଡ଼ରେ କୋଉଠି ଏମଏସପି ଉପରେ, ମିନିମମ୍ ସପୋର୍ଟ ପ୍ରାଇସ୍ ଉପରେ ବୋନସ ଦିଆଯାଉ ନାହିଁ।
ସବୁ ଜାଗାରେ ଦିଆଯାଉଛି, 300, 250 ଏବଂ 200
ଜୁମଲା ନୋ, ନୋ,
ସେ କେନ୍ଦ୍ର ସରକାର।
ପୁରା ଦିଆଯାଉଛି।
ଦେଖନ୍ତୁ, କାଗଜ ଦେଖନ୍ତୁ, କାଗଜ ଦେଖନ୍ତୁ।
କାଗଜ ଦେଖେଇଦେବେ ଆପଣ, କାଗଜ ଦେଖେଇଦେବେ ଆପଣ, ଆପଣ ବି ଦେଖି ନିଅନ୍ତୁ, ଆପଣ ବି ଆମେ ଦେଖେଇଦେବୁ କାଗଜ।
ବାରମ୍ବାର ବିଜେପି କଥା ମିଛ କହୁଛି। ନୋ, ଆପଣ ମିଛ କହୁଛନ୍ତି,
ହେଇଗଲା, ବହୁତ ହେଇଗଲା।
ଆମେ ମିଛ କହିବାର ଅଭ୍ୟାସ ଆପଣ ବିଜୁ ଜନତା ଦଳ ଅଭ୍ୟାସଗତ ମିଛୁଆ,
ଆପଣ ଦେଇପାରିବେ ନାହିଁ। ଦୟାକରି ଚିଠି ଦେଖନ୍ତୁ।
ଶ୍ରୀଯୁକ୍ତ ଗିରି, ଶ୍ରୀଯୁକ୍ତ ଗିରି ଯୋଉ କଥା
ନୋ,
ଅଭ୍ୟାସଗତ।
କୁହାଯାଉଛି, ଶ୍ରୀଯୁକ୍ତ ଗିରି ଯୋଉ କଥା କୁହାଯାଉଛି ଏମଏସପି ଉପରେ ବୋନସ, ସଂକ୍ଷେପରେ ଚାହିଁବି।
ମୋ ପାଖରେ ଚିଠି ଅଛି, ଏମଏସପି ଉପରେ ବୋନସ ଦେଇପାରିବେ କେନ୍ଦ୍ର ସରକାର କହିଛି।
ଆମ ପାଖରେ ବି ଚିଠି ଅଛି, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶର ଚିଠି ଆମ ପାଖରେ ବି ଅଛି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଗିରି, ସଂକ୍ଷେପରେ। ଶ୍ରୀଯୁକ୍ତ ଗିରି, ଯୋଉ ଏମଏସପି ଉପରେ ବୋନସ କଥା କେତେ ଦୂର ବାସ୍ତବ ଚିତ୍ର ହେଇପାରିବ?
ଆପଣ ମୋତେ ଡାଇରେକ୍ଟ ପଚାରୁଛନ୍ତି, ମୁଁ ସେଇଟା ତାକୁ ଡାଇରେକ୍ଟ କହିବି ନାହିଁ କେବେ, କାହିଁକି ନା ବିଶେଷ କିଛି ଅସୁବିଧା ମୁଁ ପ୍ରଥମରେ ହିସାବରେ କହିଦେଇଛି ଯେ ତାକୁ ଇଏ କରିଦେଲେ ଆଉ ସିଏ ପୁଣି ରେଟ୍ ହେଇଯିବ, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେଇଯିବ।
ହଁ,
ସିଏ ଯାହା ଭାଇମାନେ କହୁଛନ୍ତି ସିଏ ତାଙ୍କର କରନ୍ତୁ, କିନ୍ତୁ ପ୍ରଥମେ ଯେହେତୁ ଆମର ଏଇ ଯେଉଁ ଓଡ଼ିଶା ରାଜ୍ୟର ଆମର ସବୁ ଚାଷୀମାନଙ୍କ ତାଙ୍କ ତେଲ ଲୁଣ ସଂସାର ଭିତରେ ଆମେ ସବୁବେଳେ ସାମିଲ ହେଇକି ରହୁଛୁ।
ଓକେ।
ଏବଂ ଏଇ ଯେଉଁ କୃଷିକୁ ଏକରେ ତ କହିଲି, ମାନେ ଆମେ ଆଲୋଚନା କଲେ ଏବଂ ଆଗରୁ ଆଲୋଚନା ସେମାନଙ୍କ ସହିତ କରୁଥିଲୁ, କୃଷିକୁ ହେଉଛି ଗୋଟେ ହେଉଛି ତାକୁ ସମନ୍ୱିତ କୃଷି କରିବା ଏବଂ କୃଷିକୁ ଯାନ୍ତ୍ରିକୀକରଣ କରିବା, ଏବଂ ତା ଦ୍ୱାରା କ'ଣ ହେବ ନା ସିଏ ହେଉଛି ସେ ପ୍ରଫିଟେବୁଲ୍ ପ୍ରକୃତରେ ହେବ। ସେ ପ୍ରଫିଟେବୁଲ୍ ହେଲେ ଏଇସବୁ ପ୍ରୋବ୍ଲେମ୍ ଗୁଡ଼ିକ ଆସିବ ନାହିଁ।
ଏବେ ଆପଣ ଥରେ ସଂକ୍ଷେପରେ କାହାର ଦାୟିତ୍ୱ ରହିବ, କ'ଣ ହବ, ରାଜନୀତିର ଉର୍ଦ୍ଧ୍ୱରେ ରହି କୋଉ ଦିଗକୁ ଗୁରୁତ୍ୱ ଦିଆଯାଇପାରିବ ଆପଣ ଅନୁଭବ କରୁଛନ୍ତି? ସଂକ୍ଷେପରେ ଚାହିଁବି।
ଏଇ ହଁ, ମାନେ ରାଜନୀତିର ଉର୍ଦ୍ଧ୍ୱରେ ରହିକି ଏତିକି କହିବି ଯେ ସବୁ ଭାଇମାନଙ୍କୁ ଯେ ଭାଇ, ତମେ ଧାନ ଚାଷ ଉପରେ ଏତେ 100% ନିର୍ଭର କର ନାହିଁ, ସମନ୍ୱିତ କୃଷି କର ଏବଂ ତମର ହେଉଛି ନିଶ୍ଚିତ ଭାବରେ ସେଥିରେ ଆଉ ପ୍ରଫିଟ୍ ଆସିବ ଏବଂ କୃଷିକୁ ଯାନ୍ତ୍ରିକରଣ କରିକି ସେଥିରେ ଆହୁରି
ଓକେ, ଶ୍ରୀମତ ସାହୁ,
ମୁଁ
ଶିଳ୍ପର ମାନ୍ୟତା ଆପେ ଆପେ
ସଂକ୍ଷେପରେ ଚାହିଁବି।
ଫାଇନାଲି କହିବି ଯେ ରାଜ୍ୟ ସରକାର ଚାଷୀମାନଙ୍କୁ ଚିହ୍ନଟ କରନ୍ତୁ ଏବଂ ତାଙ୍କୁ 500 ଟଙ୍କା ବୋନସ୍ ଦିଅନ୍ତୁ।
ଆସିଯିବ।
କେନ୍ଦ୍ର ସରକାର 3000 ଟଙ୍କା ଏମଏସପି ବୃଦ୍ଧି କରନ୍ତୁ।
ରାଜ୍ୟ ସରକାର କୋଅପରେଟିଭ ମାନଙ୍କରେ ଯେତେ କୋଅପରେଟିଭ ସୋସାଇଟି ଅଛି ସବୁଠି FAQ ମାନ ନିରୀକ୍ଷଣ ଯନ୍ତ୍ର ରଖନ୍ତୁ। ରାଜ୍ୟ ସରକାରଙ୍କ ଦ୍ୱାରା ଦିଆଯାଉଥିବା ଇନପୁଟ ସବସିଡି ପ୍ରକୃତ ଚାଷୀ ପାଖରେ କେମିତି ପହଞ୍ଚିବ ବା ପ୍ରକୃତ ହିତାଧିକାରୀ କେମିତି ତାର ବେନିଫିଟ ପାଇବ, ସେ ପ୍ରତି ଯତ୍ନବାନ ହୁଅନ୍ତୁ। କେନ୍ଦ୍ର ସରକାର ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ଏକ ସ୍ୱତନ୍ତ୍ର ଆଇନ ଜଲ୍ଦି ତିଆରି କରନ୍ତୁ ବା ପ୍ରଣୟନ କରନ୍ତୁ। ରାଜ୍ୟର ବର୍ତ୍ତମାନ ଯୋଉ ସିଚୁଏସନ, ରାଜ୍ୟର 14ଟି ଜିଲ୍ଲାର ଜିଲ୍ଲାପାଳ ଠିକ ରିପୋର୍ଟ
ନାଇଁ, ଆପଣ ଠିକ କଥା କହୁଛନ୍ତି, କିନ୍ତୁ ଓଡ଼ିଶାର ସ୍ଥିତିକୁ ଦେଖିକି ଏବେ ରାଜନୈତିକ ଦଳ ଗୁଡ଼ିକ ଏକାଠି ହୋଇ ଗୋଟେ ଚାପ ସୃଷ୍ଟି କରାଯିବା ଦରକାର ଭାବୁଛନ୍ତି ଆପଣ? ସଂକ୍ଷେପରେ।
ଚାଲିଛି ତ ସେଇଆ, ଆପଣଙ୍କୁ ଲାଗୁନି? ଚାଲିଛି ତ ସେଇଆ। ଆଉ ସବୁଠୁ ବଡ଼ କଥା ସୁଧାଂଶୁ ବାବୁ, ଯେ ଚାଷୀ ଚାଷ ଜନିତ କ୍ଷୟକ୍ଷତି ପାଇଁ ଆତ୍ମହତ୍ୟା କରୁଛି, ଏ କଥାକୁ ରାଜ୍ୟ ସରକାର ତୁରନ୍ତ ମାନି ନିଅନ୍ତୁ।
ସେଥିପାଇଁ ସଂକ୍ଷେପରେ କଣ କରାଯିବ?
ଦେଖନ୍ତୁ, ମୁଁ ଗୋଟେ କଥା ନାଇଁ, ମୋ ରାଜନୀତି ଆମେ ଯାହା କହୁଛୁ ତାହା କରିବା ଦରକାର।
ଆପଣ ରାଜନୀତି ଉର୍ଦ୍ଧ୍ୱରେ ଗୋଟିଏ କଥା କରାଯାଏ, କଣ କଲେ ଚାଷ? ଓକେ,
ଆମେ 12,000 କୋଟି ଟଙ୍କାର ବିଜେପୁର ଇଲେକ୍ସନକୁ ଦେଖିକରି ଜଳ ଗଙ୍ଗାଧର ମେହେର ଜଳ ସେଚନ ବ୍ୟବସ୍ଥା କଲୁ, କିନ୍ତୁ ଏବେ ସପ୍ଲିମେଣ୍ଟାରୀ ବଜେଟ କଲୁ, ଗୋଟିଏ ପଇସା ତା ଦେହରେ ଏଲୋକେଟ କଲୁ ନାହିଁ।
ସପ୍ଲିମେଣ୍ଟାରୀ ବଜେଟରେ ଆସେନି, ମେନ୍ ବଜେଟରେ ଆସେ।
ତ ବର୍ତ୍ତମାନ ବି ମୋର
ସିପିଂ
ସେ ମେନ୍
କହିବା ଚାଷୀକି ଭଣ୍ଡେଇବା ପାଇଁ
ରାଜ୍ୟ ମଧ୍ୟ ଦିଆ ସରିଛି।
ପ୍ଲେନରେ ବୁଲିବେ ମୋଦି, ଆପଣ ଏଇଭଳିଆ କାର୍ଯ୍ୟ ସବୁ କରନ୍ତି।
ଯଦି ଆମେ ଏ ପ୍ରକାର କାର୍ଯ୍ୟ କରିବା, ତାହେଲେ କେବେ ବି ଚାଷୀର ଉନ୍ନତି ହେବ ନାହିଁ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ଧନ୍ୟବାଦ ଶ୍ରୀଯୁକ୍ତ ପରିଡ଼ା, ଧନ୍ୟବାଦ ଶ୍ରୀଯୁକ୍ତ ଗିରି, ଧନ୍ୟବାଦ ଶ୍ରୀମତୀ ସାହୁ, ଆପଣ ଆଲୋଚନା ଭାଗ ନେଇଥିବାରୁ। ଏବଂ ଯାହା କୁହାଯାଉଛି ଏବଂ ଯେଉଁ ସ୍ୱାମୀନାଥନ କଥା ମଧ୍ୟ ଆଲୋଚନାକୁ ଆସିଲା, ସବୁ କ୍ଷେତ୍ରରେ ରାଜନୀତିର ଉର୍ଦ୍ଧ୍ୱରେ ରହି ଉଭୟ କେନ୍ଦ୍ର ରାଜ୍ୟ ସରକାର କିଭଳି ଭାବରେ ଚାଷୀମାନଙ୍କର ଉନ୍ନତି ଆସିପାରିବ ଏବଂ ସବୁ ଦିଗକୁ ଗୁରୁତ୍ୱ ଦିଆଯାଇପାରିବ, ସେ ଦିଗରେ ବିଚାର କଲେ ନିଶ୍ଚିତ ଭାବରେ ଆଗାମୀ ଦିନ ଚାଷୀମାନଙ୍କ କ୍ଷେତ୍ରରେ ଯେଉଁ ସବୁ ସମସ୍ୟା ଆସୁଛି ତାକୁ ଅନେକ ମାତ୍ରାରେ ସମାଧାନ କରାଯାଇପାରିବ। ଏଇଠି ଶେଷ କରୁଛେ ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ନମସ୍କାର।